फूड लाइन, कर लो दोस्ती सेहत से।
ଦର୍ଶକ ବନ୍ଧୁ, ଜୀବନ ଯେଉଁଠି ସଞ୍ଚରିତ ସିଏ ଏକ ନାରୀର ଗର୍ବ। ମମତା ଯେଉଁଠୁ ପ୍ରସ୍ଫୁଟିତ ସିଏ ଏକ ନାରୀର ବଳ। କଅଁଳ ଓଠର ପ୍ରଥମ ଶବ୍ଦ ମା, ଯାହା ପାଇଁ ଉଚ୍ଚାରିତ ହୁଏ ସେ ବି ଏକ ନାରୀ। ନାରୀ ସେ କନ୍ୟା, ସେ ଭଗିନୀ, ସେ ଜାୟା, ସେ ପୁଣି ଜନନୀ। ତାର ଅନେକ ରୂପ, ତା ପାଇଁ ଅନେକ ଅର୍ଥାଳଙ୍କାର, ତା ପାଇଁ ଅନେକ ଉପମା। ହେଲେ ସବୁ ଉପମାର ଶୀର୍ଷରେ ସେ ଶିଖା। ବିଶ୍ୱ ମହିଳା ଦିବସ ଅବସରରେ ଅର୍ଗସର ସ୍ୱତନ୍ତ୍ର ଉପସ୍ଥାପନା ଶିଖା। ପୁରାଣରୁ ଇତିହାସ ଯାଏ, ଇତିହାସରୁ ପୁଣି ଆଜିର ବିଜ୍ଞାନ ଯାଏ, ସବୁଠି ସବୁ କ୍ଷେତ୍ରରେ ନାରୀ ତାର ଉପସ୍ଥିତି ଜାହିର କରିଛି। ଧର୍ମ ଯୁଦ୍ଧଠୁ ଆରମ୍ଭ କରି ଆଜିର ମହାକାଶ ଯାତ୍ରା ଯାଏ ସବୁଠି ତାର ଜୟ ଜୟଗାନ। ତଥାପି କେଉଁଠି ନା କେଉଁଠି ଆଜିର ସମୟରେ ନାରୀଟିଏ ସମସ୍ତଙ୍କର ଅଲକ୍ଷ୍ୟରେ ଗୁମୁରି ଗୁମୁରି କାନ୍ଦୁଛି ଆଉ କହୁଛି, କନ୍ୟାଟିଏ ହୋଇ ଜନ୍ମ କ'ଣ ଭୁଲ? ତାର ସେଇ ଭୁଲ ଠିକ୍ର ଉତ୍ତର ଭିତରେ ଆମେ ଆଜି ଏଭଳି କିଛି ନାରୀଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଯାହାକୁ ନେଇ ଆପଣ କହିବେ, କେବଳ ଆପଣ ନୁହେଁ, ଓଡ଼ିଶା କହିବ, ଆହୁରି ବି ଓଡ଼ିଶା ବାହାରର ଓଡ଼ିଆ କହିବେ, ଇଏ ହିଁ ନାରୀ, ଇଏ ହିଁ ଶିଖା। ନୂଆ ସହ ପୁରୁଣାର ଫ୍ୟୁଜନ୍, ପୋଷାକ ଜରିଆରେ ଓଡ଼ିଶାର କଳାକାରୀର ପ୍ରମୋସନ, ନାରୀର ନେତୃତ୍ୱ ନେବାର ଉଦାହରଣ ସାଜିଛନ୍ତି ସେ। ନା ତାଙ୍କର ଜ୍ୟୋତ୍ସ୍ନା ଦାସ। ବିଭାବରୀ ବୁଟିକ୍ ଜରିଆରେ କିଛି ବଡ଼ କରିବାର ଆଶା ନେଇ ଆରମ୍ଭ କରିଥିଲେ ପ୍ରୟାସ। ଏ ପ୍ରୟାସ ଏବେ ରାଜ୍ୟ ସୀମା ଡେଇଁ ଦେଶ ବିଦେଶରେ ବି ପ୍ରଶଂସା ସାଉଁଟିଛି।
ଫ୍ୟାସନରେ ଦେଶୀ ତଡ଼କା, ଡିଜାଇନ୍ ମଡର୍ଣ୍ଣ, ଟ୍ରେଣ୍ଡି ଆଉ ଟ୍ରାଡିସନାଲ ବି। କିନ୍ତୁ ସବୁଥିରେ ଓଡ଼ିଶାର କଳାକାରୀ। ଖଦି, ସମ୍ବଲପୁରୀ, ସୌରା, ପଟ୍ଟଚିତ୍ର, ମାନେ ଆମ ଓଡ଼ିଶାର ବଛା ବଛା କଳାକାରୀକୁ ଡିଜାଇନର ରୂପ। ଆପଣମାନଙ୍କ ଭିତରୁ ଅନେକ ଜାଣିସାରିବେଣି ଆମେ ଆଜି କାହା କଥା କହୁଛୁ, ଜ୍ୟୋତ୍ସ୍ନା ଦାସଙ୍କ ବିଷୟରେ। ତାଙ୍କ ଜ୍ୟୋତିରେ ଅନେକଙ୍କ ଜୀବନ ବଦଳିଛି। ଓଡ଼ିଶାର କଳାକୁ ପ୍ରମୋସନ ସହିତ ଅନେକଙ୍କ ପେଟ ବି ପୁରୁଛି। ରାଜଧାନୀର ନୂଆପଲ୍ଲୀରେ ତାଙ୍କର ବୁଟିକ୍ ରହିଛି, ଯାହାର ନାଁ ବିଭାବରୀ। 20 ବର୍ଷ ହେବ ଏ ପ୍ରୟାସ ଅନେକ ବାଟ ଆଗେଇଛି। ଏ ଅନ୍ୟଠୁ ଏଇଥିପାଇଁ ଭିନ୍ନ, କାରଣ ଏ ବୁଟିକ୍ରେ ଆଜିର ଟ୍ରେଣ୍ଡରେ ଆମର ଲୋକକଳାକୁ ପ୍ରଥମ ପ୍ରାଥମିକତା ଦିଆଯାଇଥାଏ। ପ୍ରଥମେ ଜ୍ୟୋତ୍ସ୍ନା ଦାସଙ୍କଠାରୁ ଶୁଣିନେବା ତାଙ୍କର ଏ ଯାତ୍ରା ସମ୍ପର୍କରେ।
ମୁଁ 2000 ମସିହାରୁ ମୋର କ୍ୟାରିୟର ଆରମ୍ଭ କଲିଣି ଆଉ ମୂଳରୁ ହିଁ ମୋର ହ୍ୟାଣ୍ଡଲୁମ୍ ପ୍ରତି ବହୁତ ଆଗ୍ରହ ରହିଥିଲା। ତେଣୁ ସେବେଠୁ ହିଁ ହ୍ୟାଣ୍ଡଲୁମ୍ରେ ନେଇ ମୁଁ କାମ କରିଆସିଛି। ଆଉ ଏବେ ବିଜନେସ୍ ବଢ଼ିବା ସହିତ ସେ କାମଟା ଆଉ ଟିକେ ଭଲରେ ବଢ଼େଇକି କରିପାରୁଛି ବା ଏକ୍ସପୋଜର୍ ମିଳୁଛି, ମୋ କାମଟା ଲୋକଲୋଚନକୁ ଆସୁଛି।
ଶୈଳୀ ନୂଆ, ତରିକା ଭିନ୍ନ, କିନ୍ତୁ ସେ ପୁରୁଣା ବାସ୍ନା। କଳାକୁ ଦେଖେଇବାର ନୂଆ ଫର୍ମୁଲା ଖୋଜିଛନ୍ତି ସେ। ଖାସ୍ କରି ଖଦି, ସମ୍ବଲପୁରୀ କପଡ଼ାରେ ବାନ୍ଧ କାମ ଏବଂ ଟସରକୁ ମିଶାଇ ଏକ ସ୍ୱତନ୍ତ୍ର ପୋଷାକ ତିଆରି କରନ୍ତି। ଏଭଳି ପ୍ରୟାସ ପାଇଁ 100ରୁ ଅଧିକ ମହିଳା ରୋଜଗାର ପାଇଛନ୍ତି। କିଏ ସିଲେଇ କରୁଛି, କିଏ ଶାଢ଼ୀରେ ଡିଜାଇନ୍ କରୁଛି। ସେମାନେ କେମିତି ଦୁଇ ଗୁଣା ଅଧିକ ରୋଜଗାର ପାଇବେ, ବୁଣାକାରୀଙ୍କ ପାଇଁ ଅଧିକ ରୋଜଗାରର ବାଟ କେମିତି ଫିଟିବ, ସେ ସବୁବେଳେ ଚିନ୍ତାରେ ଥାନ୍ତି। ସେଥିପାଇଁ ଓଡ଼ିଶା ଓ ଓଡ଼ିଶା ବାହାରେ ଏଭଳି କପଡ଼ାର ଚାହିଦା ଲଗାତାର ବଢ଼ୁଛି। ବାହାଘର ହେଉ କି ପାର୍ଟି, ପର୍ବପର୍ବାଣୀ ହେଉ କି କିଛି ଖାସ୍ ଦିନ, ସମୟର ସହ ତାଳ ଦେଇ ଗ୍ରାହକଙ୍କ ଚାହିଦାକୁ ନଜର ରଖି ସବୁକିଛି ଏଥିରେ ତିଆରି ହୁଏ।
ନା, ଆମେ ତ ବହୁତ ଖୁସିରେ ଅଛୁ। ଆମେ ଏଇଠି ସମସ୍ତେ ଗୋଟେ ପରିବାର ଭଳିଆ ଅଛୁ। ଆଉ ମେନ୍ ହେଲା ମ୍ୟାଡ଼ାମ୍ ଆମକୁ ଯେତେ ହେଲ୍ପ କରୁଛନ୍ତି ଯେ ଆମେ ଏଇଠି ପରିବାର ଭଳିଆ ହିଁ ଅଛୁ ସମସ୍ତେ। ଆଉ ଆଗକୁ ବି ମ୍ୟାଡ଼ାମ୍ ଆମକୁ ବହୁତ ମାନେ ଆମକୁ ଯିବା ପାଇଁ ବି ଏଇଠୁ ଇଚ୍ଛା ଯାଏନି।
ତାଙ୍କ ଭଳି ମୁଁ ତ ଆଗକୁ ଯାଇପାରିବିନି, ତଥାପି ଚେଷ୍ଟା କରିବି ସେ ଯେମିତି ଆଗକୁ ମୁଁ କିଛି କରିପାରିବି, ସେ ଆଉ ମ୍ୟାଡ଼ାମଙ୍କ ମନରେ ମୁଁ ଗୋଟେ ଜାଗାଟେ ବନେଇ ପାରିବି।
ବହୁତ ଟ୍ରଷ୍ଟ କରେ, ବହୁତ ବିଶ୍ୱାସ କରେ ଆଉ କପଡ଼ା ଦେଇ ଦେଇକି ପଳେଇ ଆସେ ତାର। ଆଉ ତାଠୁ ଯାହା ବି ମୁଁ କିଣେ, ପ୍ରଥମେ ଯେଉଁଟା ମୋ ନଜରରେ ପଡ଼େ ମୁଁ ସେଇଟା ସାଙ୍ଗେ ସାଙ୍ଗେ କିଣିଦିଏ। ମୋ ପାଖେ ପଇସା ଥାଏ କି ନଥାଏ, ମୁଁ କହେ, "ଜ୍ୟୋତ୍ସ୍ନା, ଏଇଟା ମୁଁ ନେବି।" କାରଣ ମୋତେ ସେ କ୍ରିଏଟିଭ୍ ୱାର୍ଲଡ଼ଟା ଭଲ ଲାଗେ, ସେ କଲର୍ସ ଭଲ ଲାଗେ, ହ୍ୟାଣ୍ଡଲୁମ୍ ଭଲ ଲାଗେ, ତାର ଷ୍ଟାଫ୍ ମାନେ ଭଲ ଲାଗନ୍ତି ଆଉ ସିଏ ଭଲ ଲାଗେ।
ସୋସିଆଲ ମିଡିଆ ହେଉ କି ତାଙ୍କ ବୁଟିକ୍ର ଦୁନିଆ, ଆପଣଙ୍କୁ ସବୁଠି ଓଡ଼ିଶାର ଝଲକ ମିଳିବ।
ହଜିଯାଉଥିବା କଳା ଆଜି ଦେଶ ବିଦେଶରେ ବିରାଟ ସଫଳତା ପାଉଛି। କେବଳ ମହିଳାଙ୍କ ରୋଜଗାର ନୁହେଁ, ସେମାନଙ୍କ ମନ ଜିତିଛନ୍ତି। ଗ୍ରାହକଙ୍କ ଦାବି ପୂରା କରିବା ସହ ସେ ପ୍ରମାଣିତ କରିଛନ୍ତି ନାରୀ ଚାହିଁଲେ କ'ଣ କରିପାରେ। ସେଥିପାଇଁ ଜ୍ୟୋତ୍ସ୍ନା ଦାସଙ୍କ ବିବାହ ପରି ଆଜି ନାରୀର ବଡ଼ ସଫଳତାର ନାଁ।
ରାଜଧାନୀର ଜଣେ ସଫଳ ଉଦ୍ୟୋଗୀ, ଯିଏ ମହିଳାଙ୍କ ମନ କଥା ବୁଝିଛନ୍ତି ଆଉ ପେଟ କଥା ବି, ଆଉ ସେ ନିଜେ ବି ଜଣେ ମହିଳା। ଏ ଧୂପକାଠି ତିଆରିର କାହାଣୀରେ ଅନେକ ପରିବାରର ମୁହଁରେ ଆଣିଛି ଖୁସି। ଧୂପକାଠି ବେପାର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କ ମୁହଁରେ ଖୁସି ଦେଇଛନ୍ତି ରାଜଧାନୀର ସାଇକୃଷ୍ଣ ମହାନ୍ତି।
ସେମାନେ ଆପଣଙ୍କ ଘରେ ବାସ୍ନା ବିଛାନ୍ତି, ଭଗବାନଙ୍କ ସହ ଯୋଡ଼ି ହେବାର ମାଧ୍ୟମ ପାଲଟନ୍ତି। ଏ କାଠିର କାହାଣୀ ଖୁସି କଲା ଭଳି। ଆମେ ଆପଣଙ୍କୁ ପୁରା କାହାଣୀ ଶୁଣାଇବୁ। ପ୍ରଥମେ ଦେଖିନିଅନ୍ତୁ ଏ କାହାଣୀର ସଫଳ ଚରିତ୍ରଙ୍କୁ। ଏ ହେଉଛନ୍ତି ସାଇକ୍ରିଷ୍ଣା ମହାନ୍ତି। ତାଙ୍କ ସଂଘର୍ଷ ସଫଳତାର କାହାଣୀ ଶୁଣିଲେ ଆପଣ ବି କହିବେ, ସାବାସ ସାଇକ୍ରିଷ୍ଣା। ଆଜିର ନାରୀର ସେ ଆଉ ଏକ ରୂପ, ଯେ ନିଜ ଚଳିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ସେ ଏବେ ସଫଳ ଉଦ୍ୟୋଗୀ ଆଉ ଅନେକ ନାରୀଙ୍କ ପାଇଁ ଆଶା।
ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ଚାରି ଜଣ ମହିଳାଙ୍କ ପାଇଁକା ନେଇକି। ତାପରେ ଧୀରେ ଧୀରେ ଆମେ ଗୋଟେ ମାସ ଭିତରେ ଆଉ ଦୁଇ ଜଣଙ୍କୁ ବି ଆଡ଼୍ କରିଥିଲୁ। ସେତେବେଳେ ଭାବିଲି କି ଯେଉଁ ଜିନିଷଟା ହେଇପାରିବ, ଯେଉଁଥିରେ ତାଙ୍କର ସେମାନେ କାମ ବି କରିପାରିବେ ଆଉ କିଛି ସୋର୍ସ ଅଫ୍ ଇନକମ୍ ବି ତାଙ୍କ ପାଇଁ ହେଇପାରିବ, ଡେଭଲପମେଣ୍ଟ ବି ଆଟଲିଷ୍ଟ ହେଇପାରିବ। ତ ସେତେବେଳେ ଯେହେତୁ ମୁଁ ଅଲରେଡ଼ି ସୋଲାର ରିଲେଟେଡ଼ କାମ କରୁଛୁ ଏବେ ବି, ସେତେବେଳେ ବି କରୁଥିଲି, ତ ସେତେବେଳେ ମୁଁ ଭାବିଲି କି ଯେଉଁ ଅଗରବତୀ ଯେଉଁଟାକି ଆଟଲିଷ୍ଟ ସବୁ ସ୍ତ୍ରୀ ଲୋକମାନେ କରିପାରିବେ ଆଉ ସେଇଟା ସୋଲାର ଥ୍ରୁରେ ଚାଲିପାରିବ, ଯେଉଁଥିରେ ଆମକୁ ଏନଭାଇରନମେଣ୍ଟକୁ କିଛି ବ୍ୟାଡ଼୍ ଇଫେକ୍ଟସ୍ ନ ରହିବ, ସେଇଭଳିଆ ଜିନିଷ କିଛି କରିବାକୁ ଚାହୁଁଥିଲି। ତ ସୋଲାର ମେସିନ୍ ଦ୍ୱାରା ମୁଁ ଅଗରବତୀ ମେସିନ୍ ଗୁଡ଼ାକୁ ଚଲାଇବାକୁ ଚେଷ୍ଟା କଲି। ଧୀରେ ଧୀରେ ପ୍ରଡ଼କ୍ସନ୍ ବି ବଢ଼ି ବଢ଼ି ଚାଲିଛି। ଲୋକଙ୍କର ଏଠି ଜାଣିଲା ପରେ ଲୋକଙ୍କର ଡିମାଣ୍ଡ ବି ବହୁତ ବଢ଼ିଛି କ୍ୱାଲିଟି ପ୍ରଡ଼କ୍ଟ ସକାଶେ। ତ ଫ୍ୟୁଚରରେ ଆଉ ଟିକେ ବଢ଼ିବାକୁ ବି ପ୍ଲାନିଂ ଅଛି।
ମେସିନ୍ ଚାଲିଛି, ଜଣେ ପ୍ରଫେସନାଲ ଅପରେଟର ଭଳି କାମ କରୁଛନ୍ତି ଏ ମହିଳାମାନେ। ମିକ୍ସିଂ, ବାଛିବା, ରଙ୍ଗ ଦେବା, ସଜାଇବା ପରେ ଶୁଖାଇବା, ସବୁକିଛି ଏମାନେ କରନ୍ତି। ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ୍। ପ୍ରତିଦିନ 200 କେଜିରୁ ଅଧିକ ସାମଗ୍ରୀ ରେଡି ହୁଏ। ଗୋଟିଏ ମେସିନ୍ରୁ ହାରାହାରି 60 କେଜି ପଡ଼େ। ଟାଇମିଂ ଯଦିଓ ସକାଳ 10ରୁ 6 ଯାଏ ରହିଛି, ତଥାପି ସେମାନେ ଫ୍ଲେକ୍ସିବୁଲ୍। ବାସ୍, ସେମାନଙ୍କ କଠିନ ପରିଶ୍ରମ ଓ ସାଇକ୍ରିଷ୍ଣାଙ୍କ ଗାଇଡାନ୍ସରେ ଆପଣଙ୍କ ପାଖରେ ପହଞ୍ଚିଯାଏ ସୋଲାର ଇନଫ୍ରା ଅଗରବତୀ।
ସାଇ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ। ତାଙ୍କ ଯୋଗୁଁ ଆମେ ପିଲାମାନଙ୍କର ବି ବହୁତ ଅସୁବିଧା ହେଉଥିଲା ପାଠ ସାଠ ପଢ଼ିବା ପାଇଁ, ପଇସା ବି ହୁଏନି। ଏବେ ଆଉ କିଛି ଅସୁବିଧା ନାହିଁ।
ଘରେ ଏମିତି ବେକାର ବସିଥିଲୁ, କାମ କିଛି ନଥିଲା, ଟାଇମ୍ ଗୁଡ଼ାକ ସବୁ ୱେଷ୍ଟ ହେଉଥିଲା। ସେଥିପାଇଁ ଭାବିଲୁ କିଛି ଗୋଟେ କାମ ମିଳନ୍ତା ଆମ ପାଇଁ। ସାଇ ମ୍ୟାଡ଼ାମ୍ ଆସିଲେ ଏଠି ଗୋଟେ କମ୍ପାନୀ ଖୋଲିବାରୁ ସେଇଠୁ ସୁଷମା ଆପାଙ୍କ ସହିତ ଦେଖା ହେଲା, ସାକ୍ଷାତ ହେଲା। ତାପରେ କଥାବାର୍ତ୍ତା ହେବାରୁ, ତାପରେ କଥା ହେଇକି ମ୍ୟାଡ଼ାମଙ୍କ ସହିତ ଆସି କମ୍ପାନୀ ଜଏନ୍ କଲୁ। ତାପରେ ଜଏନ୍ କଲା ପରେ ଯାହା ଦୁଇ ପଇସା ପାଇଲା ପରେ ପିଲାମାନଙ୍କ ଭବିଷ୍ୟତ ଟିକେ ମାନେ ଇମ୍ପ୍ରୁଭ୍ କରିପାରୁଛୁ। ନିଜର ବି ଖର୍ଚ୍ଚ କାହା ସହିତ ମାନେ ଆମେ ସେ ଇଏ କରିପାରୁନୁ, ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଇଏ କରିପାରୁଛୁ।
ଆମର ପର୍ ଡେ 200 କେଜିସ୍ର ପାଖାପାଖି ପ୍ରଡ଼କ୍ଟ ବାହାରୁଛି। ଗୋଟେ ଗୋଟେ ମେସିନ୍ରୁ ଗୋଟେ ଗୋଟେ ମହିଳାମାନେ ନିହାତି 60 କିଲୋମିଟର, 60 କେଜିସ୍ର ପାଖାପାଖି ଆମର ବାହାର କରୁଛନ୍ତି, ଅଗରବତୀ ବାହାର କରୁଛନ୍ତି। Because ସେମାନଙ୍କୁ ଖାଲି ପ୍ରଡ଼କ୍ସନ୍ କେବଳ ଦାୟିତ୍ୱ ନଥାଏ, ଏମାନେ ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ଼। ଏମାନେ ନିଜେ ମିକ୍ସିଂ ବି କରନ୍ତି, ମେସିନ୍କୁ ଚଲାନ୍ତି ବି, ବାଛନ୍ତି। ଏଥିରେ ବହୁତ ପ୍ରୋସେସିଂ, ଛୋଟ ଛୋଟ ମାଇନ୍ୟୁଟ୍ ପ୍ରୋସେସ୍ ବି ଏଥିରେ ଇନଭଲ୍ଭ ଅଛି। ଆକ୍ଚୁଆଲି ଆଗକୁ ମୋର ଲକ୍ଷ୍ୟ ରହିଛି କି ମୁଁ ଆଉ ଏଠିକାର ଯେଉଁମାନେ ଅଛନ୍ତି ସ୍ତ୍ରୀ ଲୋକ, ମହିଳାମାନେ ଏଇ ପାଖରେ ରହୁଛନ୍ତି, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବି। ଏମାନଙ୍କର ଲାଇଭଲିହୁଡ଼ ଟିକେ ଆଉ ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରୁଛି। ତାଙ୍କର ଛୁଆମାନଙ୍କର ଏଜୁକେସନ୍ ଆଉ ତାଙ୍କର ହେଲ୍ଥ ପାଇଁକା ମୁଁ ଗୋଟେ ଷ୍ଟେପ୍ ନେଇଛି ଅଲରେଡ଼ି। ତ କଥାବାର୍ତ୍ତା ଚାଲିଛି ଏମାନଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବନେଇବା ପାଇଁକା, ଏମାନଙ୍କ PF, ESI ବଗେରା ବନେଇବା ପାଇଁକା ପ୍ଲାନିଂ ରଖିଛି।
ଏମିତି କିଛି ମହିଳାଙ୍କୁ ରୋଜଗାର ଦେଇକି ବେଶ୍ ଖୁସି ସାଇକ୍ରିଷ୍ଣା। ଆଗକୁ ମନରେ ଇଚ୍ଛା, ଆହୁରି ଅନେକ ମହିଳାଙ୍କୁ ବି ରୋଜଗାର ଦେବେ, ଜୀବନଶୈଳୀ ବଦଳାଇବେ, ଶିକ୍ଷା ଦେବେ ଓ ସ୍ୱାସ୍ଥ୍ୟ କଥା ତ ନିହାତି ବୁଝିବେ। ସେପଟେ ସାଇକ୍ରିଷ୍ଣାଙ୍କ ଘରେ ବି ବେଶ୍ ଖୁସି ଝିଅର ଏଭଳି କାମକୁ ନେଇ।
ମୋ ବୋହୂକୁ ମୁଁ ଏତିକି କହିବାକୁ ଚାହୁଁଛି, ଯିଏ ନିଜେ ତ ଇନକମ୍ କରୁଛୁ ଭଲ କଥା, କିନ୍ତୁ ତା ସହିତ ଆଉ ଯେଉଁ 6 ଜଣ, 10 ଜଣ, 15 ଜଣ ଯେଉଁ ମହିଳା ଅଛନ୍ତି, ଅସହାୟ ମହିଳା, ସେମାନଙ୍କୁ ନେଇକରି ଚାଲ। ଯେଉଁମାନଙ୍କୁ ନେଲେ ସେମାନଙ୍କର ଉପକାର ହେବ, ତା ଫଳରେ ଜଗତର ବି ଉପକାର ହେବ।
ମୁଁ ଚାହେଁ ମୋ ଝିଅ ବୋହୂ ସବୁ ଆଗକୁ ଯାଆନ୍ତୁ, କାହିଁକିନା ମୁଁ ହାଉସ୍ ୱାଇଫ୍ ନା, ଜାଣିଛି ଅସୁବିଧାଟା, ମାନେ ଆଗକୁ କେମିତି ବଢ଼ିବ, ତୋର ସଂସ୍ଥାଟା କେମିତି ବଢ଼ୁ, ଆଉ ଲୋକଙ୍କୁ ତୁ ଆଣେ ସାଙ୍ଗରେ, ଆଣିକି ତାଙ୍କର ଉପକାର କର, ନିଜର କର।
ପ୍ରଥମେ 7ରୁ 8 ଜଣଙ୍କୁ ନେଇ କାମ ଆରମ୍ଭ, ଏବେ ସଂଖ୍ୟା ବଢ଼ିଛି। ଘର ପରିବାର କଥା ବୁଝିବା ପରେ ସମସ୍ତ ମହିଳା ଆସିଯାଆନ୍ତି ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ସେଣ୍ଟରକୁ। ଏବେ ଜଣକା ମାସକୁ 7000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆଉ ଏହି ସଫଳତା କେବଳ ଏହି କିଛି ମହିଳାଙ୍କ ପାଇଁ ନୁହେଁ, ଏକଥା ଦର୍ଶାଉଛି ହମ୍ ଭି କିସି ସେ କମ୍ ନାହିଁ।
ନାରୀକୁ ଆଦ୍ୟ ଶକ୍ତି, ଜଗତ ଜନନୀ ଓ ସୃଷ୍ଟିର ମୂଳ ଉତ୍ସ ଭାବେ ବିବେଚନା କରାଯାଏ। କିମ୍ବଦନ୍ତୀ ହେଉ କି ଇତିହାସ, ସବୁଠି ସମାଜରେ ନାରୀକୁ ଗୁରୁତ୍ୱ ଦିଆଯିବା ସହିତ ନାରୀକୁ ଜାତିର ନମସ୍ୟ ଭାବେ ଉଲ୍ଲେଖ କରାଯାଇଛି। ଆଜି ବି ଅନେକ ମହିଳା ଅଛନ୍ତି ଯେଉଁମାନେ କି ବହୁ ପ୍ରତିବନ୍ଧକ ସତ୍ତ୍ୱେ ନିଜକୁ ପ୍ରତିଷ୍ଠିତ କରିବା ସହ ଅନ୍ୟକୁ ସ୍ୱାବଲମ୍ବୀ କରାଇବାରେ ସକ୍ଷମ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜାନୁଗଞ୍ଜ ଅଞ୍ଚଳର ଡକ୍ଟର ନୀନା ସିଂ। ଆସନ୍ତୁ ଭେଟିବା ନୀନା ସିଂଙ୍କୁ।
ନିଜ ସୌନ୍ଦର୍ଯ୍ୟକୁ ଚମକାଇବା ପାଇଁ ମହିଳାମାନେ ଯେଉଁ ମୁକ୍ତାକୁ ନିଜ ଅଳଙ୍କାରରେ ଧାରଣ କରିଥାନ୍ତି, ସେ ମୁକ୍ତାକୁ ନିଜ ବ୍ୟବସାୟର ମାଧ୍ୟମ କରି ନିଜର ଭାଗ୍ୟକୁ ଚମକାଇ ପାରିଛନ୍ତି ଏ ମହିଳା ଉଦ୍ୟୋଗୀ। ଓଡ଼ିଶାରେ ମୁକ୍ତା ଭଳି ଏକ ଅଣପାରମ୍ପରିକ ଚାଷକୁ ଆଧାର କରି ନିଜର ବ୍ୟବସାୟକୁ ନୂଆ ଦିଶା ଦେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା କିଛି ସହଜ କଥା ନୁହେଁ। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଜାନୁଗଞ୍ଜ ଅଞ୍ଚଳର ଡକ୍ଟର ନୀନା ସିଂ। 2014ରେ କେରଳ ଗସ୍ତରେ ଯାଇଥିବା ବେଳେ ସେଠାରେ ମୁକ୍ତା ଚାଷ ଦେଖି ଏଥିପ୍ରତି ମନ ବଳାଇଥିଲେ। ସେଠାରୁ ଫେରି ନିଜ ଘରେ ପରୀକ୍ଷାମୂଳକ ଭାବେ ପ୍ରଥମେ 6ଟି କୁଣ୍ଡରେ ମୁକ୍ତା ଚାଷ ଆରମ୍ଭ କଲେ। ପ୍ରଥମେ ତାଙ୍କୁ ଏଥିରେ ସଫଳତା ମିଳିନଥିଲା, ହେଲେ ସେ ନିରାଶ ହୋଇନଥିଲେ। ଲଗାତାର ପ୍ରୟାସ ଜାରି ରଖିଥିଲେ, ଯାହାର ସୁଫଳ ଏବେ ସମସ୍ତଙ୍କ ସାମ୍ନାରେ।
ମନୋବଳ ମୋର କେବେ ସବୁବେଳେ ଦୃଢ଼। ମୁଁ କେବେ ମାନେ କେବେ ନିଜକୁ ୱିକ୍ ଫିଲ୍ କରେ ମାନେ ଆସେ ହିଁ ନାହିଁ ମୋ ମନରେ ସେଟା ଯେ କାଲି କ'ଣ ହବ। ମୁଁ I live in the present. କାଲି କ'ଣ ହବ ମୁଁ କେବେ ଭାବେନି, ବଟ୍ ପ୍ଲାନିଂଟା କରିଥାଏ, ଠିକ୍ ଅଛି, ବଟ୍ ମାନେ ରିସ୍କ ନେବା ପାଇଁ ମୁଁ ରେଡ଼ି ଅଛି।
ମୁକ୍ତା ଚାଷ ଡକ୍ଟର ସିଂଙ୍କର ସଫଳତା ମୁଦ୍ରାର ଗୋଟିଏ ପାର୍ଶ୍ୱ। ତାଙ୍କ ସଫଳତାର ଯାତ୍ରା ଯେ କେହି ବ୍ୟକ୍ତି ପାଇଁ ପ୍ରେରଣାଦାୟକ। ନୀନା ସିଂ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ସେ ଉଦ୍ଭିଦ ବିଜ୍ଞାନରେ ଡକ୍ଟରେଟ୍ କରିବା ସହିତ MBA ଓ LLB degree ବି ହାସଲ କରିଛନ୍ତି। ସେ ଦୀର୍ଘ 12 ବର୍ଷ ଧରି ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। 1999 ମସିହାରେ ନୀନା ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲଦାର ଭାବେ ଅବସ୍ଥାପିତ ହୋଇଥିଲେ। ପରେ ସେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଏକାଧିକ ବିଭାଗରେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଡକ୍ଟର ସିଂ। ସରକାରୀ ଚାକିରି କରିଥିଲେ ବି ତାଙ୍କର ପିଲାଦିନରୁ ଇଚ୍ଛା ଥିଲା ଜଣେ ଉଦ୍ୟୋଗୀ ହେବା। ସେଥିପାଇଁ 2013ରେ ସରକାରୀ ଚାକିରି ଛାଡ଼ି ନିଜ ଗାଁରେ ଆରମ୍ଭ କରିଥିଲେ ମୁକ୍ତା ଚାଷ। କୁହାଯାଏ, ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ହାର ମାନିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନିଜେ ନୀନା ସିଂ।
ଏମିତି ନାହିଁ ଯେ ଆମେ ବିଜନେସ୍ କଲେ ହେଲ୍ପ କରିପାରିବୁନି। ମୁଁ ତ ଏବେ ମୁଁ ଭାବୁଛି ମୁଁ ଏବେ ଫ୍ରିଲି ସମସ୍ତଙ୍କୁ ହେଲ୍ପ କରିପାରୁଛି। ଇଭେନ୍ ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ, ଲୋକଙ୍କୁ ମାନେ ରୋଜଗାର ଦେଉଛୁ ଏବଂ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଚାଷ, ଧର ଚାଷ କରାଉଛୁ ତ ଚାଷୀମାନେ ବି ବେନିଫିଟେଡ଼ ହେଉଛନ୍ତି। ସେଇଟା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ଆମେ ଦେଉଛୁ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ଦେଉଛୁ, ଯେଉଁଟାକି ଆମେ OS as an OAS officer ମୁଁ ଦେଇପାରୁନଥିଲି କି ଦେଇପାରିନଥାନ୍ତି।
ଡକ୍ଟର ନୀନା ସିଂଙ୍କ ଦ୍ୱାରା ଉତ୍ପାଦିତ ମୁକ୍ତା ରାଜ୍ୟ ବାହାରେ ବେଶ୍ ଆଦୃତ ଲାଭ କରିଛି। ଏଥିନେଇ ସେ ମୁମ୍ବାଇ ଏବଂ କେରଳରୁ ପାର୍ଲ କଲଚର ସମ୍ପର୍କର ପ୍ରଶିକ୍ଷଣ ନେଇଛନ୍ତି। ବିଶେଷ କରି ରାଜସ୍ଥାନ, ଗୁଜରାଟ, ମୁମ୍ବାଇ, ପୁଣେ ଭଳି ରାଜ୍ୟର ବଡ଼ ବଡ଼ ଗହଣା ବ୍ୟବସାୟୀଙ୍କ ସହିତ ତାଙ୍କର କାରବାର ଚାଲୁଛି। ଏହାଛଡ଼ା ସେ 400 ଚାଷୀଙ୍କୁ ମୁକ୍ତା ଚାଷର ପ୍ରଶିକ୍ଷଣ ଦେବା ପରେ ଏବେ 120 ଜଣ ଚାଷୀ ମୁକ୍ତା ଚାଷରେ ସଫଳତା ପାଇଛନ୍ତି। ଜଣେ ଚାଷୀ 1 ଏକର ଜମିରେ 1 ଲକ୍ଷ ଟଙ୍କା ଖଟାଇ ମୁକ୍ତା ଚାଷ କଲେ ବାର୍ଷିକ 7 ଲକ୍ଷରୁ ଅଧିକ ଟଙ୍କା ଲାଭବାନ ହୋଇପାରିବ ବୋଲି କୁହନ୍ତି ନୀନା।
ଲାଇକ୍ ଦେଖନ୍ତୁ, ଗୋଟେ ଏକର ଆରାଉଣ୍ଡ 4 ଟୁ 5 ଲାକ୍ସ ତ ଆପଣ ପ୍ରଫିଟ୍ ମିଳିଯିବ ମୁକ୍ତାରେ।
କେବଳ ମୁକ୍ତା ନୁହେଁ, 2018 ମସିହାରୁ ସେ ନିଜ ଜମିରେ ଷ୍ଟିଭିଆ ଚାଷ ଆରମ୍ଭ କରିଛନ୍ତି। ଷ୍ଟିଭିଆ ପତ୍ରକୁ ଚିନିର ବିକଳ୍ପ ଭାବେ ବ୍ୟବହାର କରାଯାଇଥାଏ। 2013ରେ କେରଳ ଗସ୍ତରେ ଯାଇଥିବା ବେଳେ ସେଠାରେ ଏହି ଚାଷ ପ୍ରଣାଳୀ ଓ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଜାଣିଥିଲେ। ପରେ ଗାଁକୁ ଫେରି ଏହି ଚାଷ ଆରମ୍ଭ କରିଥିଲେ। 1 ଏକର ଜମିରେ 40,000 ଷ୍ଟିଭିଆ ଚାରା ଲଗାଇଲେ 7 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ହୋଇପାରିବ। ଏହା ଏକ ଲାଭଦାୟକ ଚାଷ ବୋଲି କହିଛନ୍ତି ନୀନା।
ଷ୍ଟିଭିଆ ଆକ୍ଚୁଆଲି ସେଟା ଗୋଟେ ସୁଗରର ସବଷ୍ଟିଚ୍ୟୁଟ୍, ଆଣ୍ଡ ଆପଣ ମାର୍କେଟରେ ଯେଉଁଟା ଦେଖୁଛନ୍ତି sugar free, it is basically chemical ମାନେ ପ୍ରଡ଼କ୍ଟ, ଆଉ ୱେରାସ୍ ଷ୍ଟିଭିଆ ପୁରା ଆପଣଙ୍କର ହର୍ବାଲ ପ୍ରଡ଼କ୍ଟ। ତ ତାର ଏଫେକ୍ଟସ୍ ଅନ୍ ହେଲ୍ଥ ଅଛି।
ନୀନାଙ୍କ ବାପା ଜଣେ ସଫଳ ବ୍ୟବସାୟୀ ଥିଲେ। ସେ ପିଲାଟି ବେଳୁ ତାଙ୍କଠାରୁ ବ୍ୟବସାୟ ପାଇଁ ପ୍ରେରଣା ପାଇଥିଲେ। ସରକାରୀ ଚାକିରି କରିଥିଲେ ବି ଉଦ୍ୟୋଗପତି ହେବା ତାଙ୍କର ନିଶା ଥିଲା। ଚାଷ ଓ ବ୍ୟବସାୟ ଅପେକ୍ଷା ଚାକିରି ଆଉ ଖାସ୍ କରି ସରକାରୀ ଚାକିରି ରୋଜଗାର ସୁରକ୍ଷିତ ମାଧ୍ୟମ ବୋଲି ଲୋକଙ୍କ ଭିତରେ ଧାରଣା ଥିବାବେଳେ ନୀନା ସିଂ ଏ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି।
ଲୁହ ପୋଛା ପଣତ ତାର, ଆମ ପାଇଁ ନିର୍ଭୟ ଆକାଶ ପରି। ଶିଖା, ବ୍ରେକ୍ ଦି ବାୟସ୍।
ମାତ୍ର 200 ଟଙ୍କାରେ ଆରମ୍ଭ କରିଥିବା ବେପାର ଏବେ 20 ଲକ୍ଷରେ ପହଞ୍ଚିଛି। ସାଧାରଣତଃ ମହିଳାମାନେ ସବୁବେଳେ ଗୃହିଣୀର ଭୂମିକା ନିଭାଇଥାନ୍ତି, କିନ୍ତୁ ପରିବାର ଚଳାଇବା ସହ ଅନେକ ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜ ପରିଶ୍ରମରେ ସଫଳତା ହାସଲ କରିଛନ୍ତି। କୋରାପୁଟ ଜୟପୁର ସହରର ମଞ୍ଜୁଳା ପାତ୍ର। ମଞ୍ଜୁଳା ଆଚାର ଓ 20 ଲକ୍ଷ, କଣ ଏଇ ଯାତ୍ରା, ଆସନ୍ତୁ ଦେଖିବା।
ତିଆରି ଚାଲିଛି ଭଳିକି ଭଳି ଆଚାର। ଆମ୍ବ, ଲେମ୍ବୁ, ଅଦା, ଲଙ୍କା ଭଳି କାହିଁ କେତେ ପ୍ରକାରର ଆଚାର ପ୍ରସ୍ତୁତ ହେଉଛି। ଆଉ ଏହାକୁ ପ୍ରସ୍ତୁତ କରୁଛନ୍ତି କୋରାପୁଟର ମଞ୍ଜୁଳା ପାତ୍ର। 1995 ମସିହାରେ ଜୟପୁର ସହରରେ ଏହି ଆଚାର ବ୍ୟବସାୟ ଆରମ୍ଭ କରିଥିଲେ ମଞ୍ଜୁଳା। ଘର କାମରୁ ସମୟ କାଢ଼ି 200 ଟଙ୍କାରେ ଆରମ୍ଭ କରିଥିଲେ ବ୍ୟବସାୟ, ଯାହା ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଛି। କେବଳ କୋରାପୁଟ ନୁହେଁ, କଟକ ଓ ଭୁବନେଶ୍ୱର ଭଳି ସହରରେ ମଧ୍ୟ ଏହା ମଞ୍ଜୁଳା ନାନୀ ଆଚାର ଭାବେ ବେଶ୍ ପରିଚିତ। ନିଜେ ସ୍ୱାବଲମ୍ବୀ ହେବା ସହ ଏହି ବ୍ୟବସାୟ ମାଧ୍ୟମରେ 10ରୁ ଅଧିକ ପରିବାରକୁ ରୋଜଗାର ଯୋଗାଇ ଦେଇପାରିଛନ୍ତି ମଞ୍ଜୁଳା।
ପ୍ରକୃତରେ କିରାନୀ ଦୋକାନ ଗୋଟେ କରୁଥିଲୁ। ସେଇ କିରାନୀ ଦୋକାନ କରିବା ସମୟରେ ଆଚାର ଆମ ଦୋକାନରେ ବିକ୍ରି କଲୁ। ବିକ୍ରି କଲା ପରେ ଯେତେବେଳେ ସମସ୍ତଙ୍କୁ ପସନ୍ଦ ହେଲା, ମୁଁ ଆଚାର ବନେଇ ମୋ ସ୍ୱାମୀ ସାହାଯ୍ୟ କରନ୍ତି, ତା ସହିତ ସ୍ୱାମୀ ନେଇକରି ମାର୍କେଟରେ ଦିଅନ୍ତି।
1986 ମସିହାରେ ବିବାହ କରିଥିଲେ ମଞ୍ଜୁଳା। ହେଲେ ସ୍ୱାମୀ କାମ କରୁଥିବା ପେପର ମିଲ୍ ବନ୍ଦ ହୋଇଯିବାରୁ ମୁଣ୍ଡରେ ପଡ଼ିଥିଲା ଚଡ଼କ। ପରିବାର ପ୍ରତିପୋଷଣ ପାଇଁ ଘରେ ତିଆରି କରୁଥିଲେ ଆଚାର। ଏହା ଲୋକଙ୍କୁ ଏତେ ପସନ୍ଦ ଆସିଥିଲା ଯେ ଏବେ ତାଙ୍କ ଆଚାର ଘରେ ଘରେ ପରିଚିତ। ତାଙ୍କୁ ଏହି କାର୍ଯ୍ୟରେ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ମଞ୍ଜୁଳା।
ବହୁତ ଦୁଃଖ ଥିଲା, ଚାକିରି କଲେ ମାସକୁ ପଇସା ଆସିବ, କିନ୍ତୁ କଷ୍ଟ ପଡ଼ିବୁ କାହିଁକି? କିନ୍ତୁ ମୁଁ ନିଜେ ଅନୁଭବ କଲି। ମୋତେ ବି ମୋ ସ୍ୱାମୀ ବହୁତ ଥର କହିଛନ୍ତି ନା, ଆମେ ତ କେତେ ପରିବାରଙ୍କୁ ପୋଷୁଛେ ନା, ତମେ ଜଣେ ତମର ସ୍ୱାର୍ଥ କାହିଁକି ଦେଖୁଛ? ଅନ୍ୟମାନେ ଯେଉଁ ଚଳୁଛନ୍ତି ତାଙ୍କର ଆଶୀର୍ବାଦଟା, ମାନେ ତାଙ୍କର ଯେଉଁ ହଁ ଆମେ ଏଇ ଆଚାର କାମରେ ତୃପ୍ତି ହେଇକରି ଆମକୁ ପଇସା ମିଳୁଛି, ସେତିକିରେ ମୁଁ ଚେଞ୍ଜ ହେଇଯାଇଥିଲି।
ଗୃହିଣୀମାନେ ବି ସ୍ୱାବଲମ୍ବୀ ହୋଇପାରିବେ, ଅନ୍ୟକୁ ରୋଜଗାର ଦେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟର ମଞ୍ଜୁଳା ପାତ୍ର।
ଜୟପୁରର ହସ୍ତଶିଳ୍ପୀ ରାଜେଶ୍ୱରୀ ବାଉଁଶରେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ତିଆରି କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ଏକୁଟିଆ 5000 ଆରମ୍ଭ କରିଥିବା ଏ ପ୍ରୟାସ ତାଙ୍କୁ ଏବେ 50 ଲକ୍ଷରେ ପହଞ୍ଚାଇଛି। ଏହା ସହ ପ୍ରାୟ 100 ପରିବାରକୁ ରୋଜଗାର ଦେଇଛନ୍ତି ରାଜେଶ୍ୱରୀ।
ସଫଳ ସ୍ତ୍ରୀ ପଛରେ ପୁରୁଷର ହାତ। ସ୍ୱାମୀଙ୍କ ସହଯୋଗରେ ମିଳିଛି ସଫଳତା, ସାଉଣ୍ଟୁଛନ୍ତି ଅନେକ ପ୍ରଶଂସା। ଜୟପୁରର ହସ୍ତଶିଳ୍ପୀ ରାଜେଶ୍ୱରୀ ଆଉ ତାଙ୍କ ସ୍ୱାମୀ ଅସିତ ତ୍ରିପାଠୀ ଆରମ୍ଭ କରିଛନ୍ତି ସାବରୀ କ୍ରିଏସନ ନାମରେ ଏକ ହସ୍ତଶିଳ୍ପ ସଂସ୍ଥା, ଯେଉଁଠି ରାଜେଶ୍ୱରୀ ବାଉଁଶରେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ତିଆରି କରନ୍ତି। ଟେବୁଲ ଲ୍ୟାମ୍ପ, ଫଟୋ ଫ୍ରେମ୍, ଭଳିକି ଭଳି ଫୁଲଦାନୀ, ଏହା ସହ ଘର ସଜାଇବା ପାଇଁ ବିଭିନ୍ନ ସୌକିନ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି ଏବଂ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ତରଫରୁ ସାଉଣ୍ଟୁଛନ୍ତି ଅନେକ ପ୍ରଶଂସା।
ଆମେ ହ୍ୟାଣ୍ଡିକ୍ରାଫ୍ଟ ଉପରେ କାମ କରୁଛୁ ଆଉ ଆମର ସୋରୁମ୍ ବି ଗୋଟେ ଅଛି। ଜର୍ଣ୍ଣିଂ ତ ଆମର ବହୁତ ଦିନ ହେଲାଣି। ଏବେ ଆମର ଏ କରୋନା ଆଗରୁ ତ 12 ଜଣ ଖଣ୍ଡେ କାମ କରୁଥିଲେ, କରୋନା ପରେ 6 ଜଣ ଖଣ୍ଡେ ଅଛନ୍ତି ଏବେ। ଆରମ୍ଭ 5000ରୁ କରିଥିଲୁ ସାର୍, ତାପରେ ଆଜି ଡେଟ୍ରେ ଆମର 50 ଲକ୍ଷରୁ ଉପରେ ହେଇଗଲାଣି। ଆମକୁ କିଏ ରାସ୍ତା ଦେଖିବା ଲୋକ ନଥିଲେ ସେତେବେଳେ। ଆମେ 2 ଜଣ 2 ଜଣଙ୍କୁ ରାସ୍ତା ଦେଖାଉଥିଲୁ ଆଉ 2 ଜଣ ହିଁ ଡିସ୍କସନ୍ କରୁଥିଲୁ, 2 ଜଣ ହିଁ ଡିସିଜନ୍ ନେଉଥିଲୁ। ଭଲ ହେଲେ ବି ଆମେ ବୁଝୁଥିଲୁ, ଖରାପ ହେଲେ ବି ଆମେ ବୁଝୁଥିଲୁ। ମୋତେ ସେ ବହୁତ ଶିଖେଇଛନ୍ତି ସାର୍। ମୋର ଟ୍ରେନିଂ ଆଜି ପର୍ଯ୍ୟନ୍ତ ଚାଲିଛି। 20ରୁ 21 ବର୍ଷ ହେଇଗଲା ବାହା ହେଇକି, 21 ବର୍ଷ ହେଲା ମୁଁ ଟ୍ରେନିଂ ହିଁ ନେଉଛି। ଆଜି ପର୍ଯ୍ୟନ୍ତ କେବେ ପାସ୍ ହେଇନାହିଁ, ସବୁବେଳେ କିଛି ନା କିଛି କଟୁଛି ମାର୍କ।
ପ୍ରଥମେ ହାତରେ ଧାରୁଆ ଛୁରୀ ଧରି କାମ ଆରମ୍ଭ କରିଥିଲେ, ହେଲେ ଏବେ ଅତ୍ୟାଧୁନିକ ମେସିନରେ ହେଉଛି କାମ। ପାଖାପାଖି 100 ମହିଳା ଏହି କାମ ଦ୍ୱାରା ଉପକୃତ ହେଉଥିବା ବେଳେ ଅନେକ ମହିଳା ମଧ୍ୟ ଏଠାରେ କାମ ଶିଖୁଛନ୍ତି। ଖାଲି ଯେ ଅଫଲାଇନରେ ଏସବୁ ମିଳୁଛି ତାହା ନୁହେଁ, ଅନଲାଇନରେ ମଧ୍ୟ ଏସବୁ ଜିନିଷ ଉପଲବ୍ଧ ହେଉଛି। ରାଜେଶ୍ୱରୀ ତାଙ୍କ ସଫଳତାର ଶ୍ରେୟ ତାଙ୍କ ସ୍ୱାମୀ ଅସିତ ତ୍ରିପାଠୀଙ୍କୁ ଦେଇଛନ୍ତି। ଏହା ସହ ମନରେ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରିବ ବୋଲି କହିଛନ୍ତି।
ଦିନେ ସଫଳତାର ସ୍ୱପ୍ନ ଦେଖିଥିଲେ, ଆଉ ଆଜି ସେ ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ପାଠ ପଢ଼ି ଅନ୍ୟ ପାଖରେ ଚାକିରି କରିବା ପରିବର୍ତ୍ତେ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଉଦ୍ୟୋଗ। ପୂର୍ବରୁ ଦେଖିଥିବା ସ୍ୱପ୍ନ ପୂରା ହେବା ସହିତ ଆଜିର ସମାଜରେ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ଏକ ବଡ଼ ଉଦାହରଣ। ବାଲେଶ୍ୱର ଗୋପାଳଗାଁ ଅଞ୍ଚଳର ଝିଅ ସୁପ୍ରୀତି ମିଶ୍ର ମ୍ୟାନେଜମେଣ୍ଟ ଛାତ୍ରୀରୁ ଗାଈ ଚାଷ, ଅଟୋମୋବାଇଲ, ହୋଟେଲ ଉଦ୍ୟୋଗ, ଫିଲ୍ମ ହଲ୍ ବିଜନେସକୁ ପ୍ରବେଶ କରି ସାଉଣ୍ଟିଛନ୍ତି ସଫଳତା।
ମ୍ୟାନେଜମେଣ୍ଟ ଛାତ୍ରୀରୁ ଗାଈ ଚାଷ, ପରେ ପରେ ଅଟୋମୋବାଇଲ, ହୋଟେଲ ଉଦ୍ୟୋଗ, ଫିଲ୍ମ ହଲ୍ ବିଜନେସକୁ ପ୍ରବେଶ, ସବୁଥିରେ ସଫଳ ସୁପ୍ରୀତି। ବାଲେଶ୍ୱର ଗୋପାଳଗାଁ ଅଞ୍ଚଳର ତ୍ରୈଲୋକ୍ୟ ମିଶ୍ରଙ୍କ ଝିଅ ସୁପ୍ରୀତି ମିଶ୍ର ଏମ୍ବିଏ ପାଠପଢ଼ା ସରିବା ପରେ ଅନ୍ୟ ପାଖରେ ଚାକିରି କରିବା ପରିବର୍ତ୍ତେ ନିଜ ଉଦ୍ୟମରେ 20,000 କୃଷକଙ୍କୁ ନେଇ 2010 ମସିହାରେ ଆରମ୍ଭ କରିଥିଲେ ଗୋପାଳନ କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ଏହି ଗୋପାଳନ ଜରିଆରେ ସଶକ୍ତ କରିବା ସହିତ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ତାଙ୍କ ଏହି ଉଦ୍ୟମଟି ତାଙ୍କୁ ବାସ୍ତବରେ ସଫଳତା ଆଣିଦେଇଥିଲା। ସେବେଠାରୁ ସୁପ୍ରୀତି ଗୋଟିଏ ପରେ ଗୋଟିଏ ସଫଳତା ପାହାଚ ସିଡ଼ି ଚଢ଼ି ଚାଲିଲେ।
I can proudly say that ମୁଁ ଏଠି ଅଛି, I am being successful at a point and I'm very happy. ମୁଁ କହିବି women ମାନଙ୍କୁ ତାଙ୍କ ସେଲ୍ରୁ ବାହାରନ୍ତୁ। World is beautiful ଆଉ ଷ୍ଟ୍ରଗଲ୍ ଅଛି, ବଟ୍ ତାର ରେଜଲ୍ଟ ବି ଅଛି ଆଉ ରିୱାର୍ଡ଼ ବି ଅଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏତେ ସ୍କିମ୍ସ ଅଛି ଦେଉଛନ୍ତି, ଏତେ ଫେସିଲିଟିଜ୍ ଦେଇଛନ୍ତି, ଆଜିକାଲି ଟେକ୍ନୋଲୋଜି ଏତେ ବଢ଼ିଆ ଅଛି, ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବନି, ଯେଉଁ ଷ୍ଟ୍ରଗଲ୍ 10 ଇୟର୍ସ ବ୍ୟାକ୍ ଆମମାନେ ବି କରିଥିଲୁ to get a particular stuff.
2016 ମସିହାରେ ବାଲେଶ୍ୱରରେ ଅଟୋମୋବାଇଲ ସ୍ପେୟାର ପାର୍ଟ ସୋରୁମ୍ କରିବା ସହିତ ସବୁ ପ୍ରକାର ଗାଡ଼ି ସର୍ଭିସିଂ ସେଣ୍ଟର ଖୋଲି ନିଜର ଦକ୍ଷତାକୁ ଆହୁରି ମଜବୁତ କଲେ ସୁପ୍ରୀତି। ଏବେ ବାଲେଶ୍ୱରରେ ଥିବା ଇସିପିଆଇଏଲ୍, ଇସିପି, ଇଏମ୍ଆର୍ପି ନାମକ ଅଟୋମୋବାଇଲ୍ସ କମ୍ପାନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମଚାରୀମାନେ କାମ କରନ୍ତି। ତାଙ୍କର ଏହି କମ୍ପାନୀରେ ଏବେ ପ୍ରାୟ 300 କର୍ମଚାରୀ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 300 କର୍ମଚାରୀଙ୍କ ମଧ୍ୟରେ 50 ଭାଗ ମହିଳା କର୍ମଚାରୀ। ପରେ ପରେ ନବରଙ୍ଗପୁର ଜିଲ୍ଲାରେ 3 ତାରକା ବିଶିଷ୍ଟ ହୋଟେଲ, ଗୋଟିଏ ଫିଲ୍ମ ହଲ୍ ନିଜ ଉଦ୍ୟମରେ ତିଆରି କରି ସଫଳ ଉଦ୍ୟୋଗପତି ହେବା ସହ ସମାଜରେ ଆଜି ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ସୁପ୍ରୀତି।
ଏଠି ମୁଁ ଆଜି 10 ବର୍ଷ ହେଲା କାମ କରିନି। ଏଠି ନେଇକି ରେଗୁଲେଟର କାମ କରୁଛୁ 10 ବର୍ଷ ହେଲା ଆସିକି। ଆଉ ଏଠି ଭଡ଼ା ନେଇକି ରହୁଛେ ଆମେ। ଆଉ ଛୁଆ ପିଲା ପାଠ ପଢ଼ିବାର ହଇରାଣ ହେଉଛନ୍ତି। ଆଉ ଆମ ମାଲିକ ହେଉଛି ମିଶ୍ର ସାର୍, ଆଉ ସେ ବହୁତ ଭଲ।
ଆମେ ଏଇଠି କାମ କରିକି ଆପଣା ଛୁଆ ପିଲାକୁ ପାଠ ପଢ଼ାଉଛୁ, କଷ୍ଟରେ ଆମର ସାହାଯ୍ୟ ହେଉଛି। ଆମ ମିଶ୍ର ଆମକୁ କାମ ଦେଉଛନ୍ତି, ଆଉ ସେମିତି ଚାଲିଛି, ଦୁଃଖ ସୁଖ ହେଇକି ଚାଲିଛି ଆଉ ସବୁ।
ଘରେ ଭିତରେ ରହିଲେ ମୋ ଟେନସନ୍ ଲାଗେ, କିନ୍ତୁ କମ୍ପାନୀ ଆସିଲେ ସାର୍ ମୁଁ ବହୁତ ଖୁସି ହୁଏ। ଏଇ ସାଙ୍ଗସାଥି ମାନଙ୍କୁ ଭାଇ ଭଉଣୀ ଭଳି ମାନେ ନେଇକି ମୁଁ ଚଳେ। ଆମର ସମସ୍ତେ ଆମ ମିଶ୍ର ସାର୍ ଯେଉଁ ସଞ୍ଜୀବ ମିଶ୍ର, ସେ ବି ସାର୍ ହିସାବରେ ବହୁତ ଭଲ। ଆମ ମ୍ୟାଡ଼ାମ୍, ମାମା ମ୍ୟାଡ଼ାମ୍ ଯେଉଁ କହୁଛେ, ସେ ବି ବହୁତ ଭଲ ଆମ ପାଇଁ। ସିଏ ଗୋଟେ ଲେଡ଼ିସ୍ ନା, ସିଏ ଲେଡ଼ିସ୍ଙ୍କ କଥା ବୁଝନ୍ତି ସେ ସବୁ। ସେଥିପାଇଁ ଆମେ ଏଠି ବହୁତ ଭଲ ଆମକୁ ଲାଗେ।
ସୁପ୍ରୀତିଙ୍କ ଏବେ ବାର୍ଷିକ ଟର୍ଣ୍ଣଓଭର 100 କୋଟି। ଆଗକୁ ଆହୁରି କିଛି କରିବାକୁ ସେ ଆଶା ରଖିଛନ୍ତି।
ଚାଷରେ ସଫଳତା ପାଇଛନ୍ତି ମହିଳା। କାନକୁ କଥାଟା ଟିକେ ଅଲଗା ଲାଗୁଥିଲେ ବି ଏହା ହିଁ ସତ। ଆମେ କହୁଛୁ ଖୋର୍ଦ୍ଧାର ସଫଳ ମହିଳା ଚାଷୀ ବାସନ୍ତୀଙ୍କ କଥା। ମାତ୍ର ଅଳ୍ପ କେଇ ବର୍ଷରେ ଗୋପାଳନରୁ ଆରମ୍ଭ କରି ମାଛ ଓ ପନିପରିବା ଚାଷ ପର୍ଯ୍ୟନ୍ତ ସବୁଥିରେ ସଫଳତା ପାଇଛନ୍ତି ବାସନ୍ତୀ। ତା ସାଙ୍ଗକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେ ନାରୀ, ସେ ସ୍ୱାବଲମ୍ବୀ, ସେ ପ୍ରେରଣା। ପତିତା ନୁହେଁ, ପ୍ରତିକୂଳ ପରିବେଶରେ ବି ଲଢ଼ି ସେ ସୃଷ୍ଟି କରିପାରୁଛି ନିଜ ପରିଚୟ। ପୁରୁଷଙ୍କ ସହ ପାଦରେ ପାଦ ମିଶାଇ ଯୁଗର ତାଳରେ ତାଳ ଦେଇ ଆଗକୁ ବଢ଼ୁଛି ନାରୀ। ଏହି ଆତ୍ମବିଶ୍ୱାସ ସହ ଯେ ସେ କାହାଠୁ କମ୍ ନୁହେଁ। ଖୋର୍ଦ୍ଧା ଜିଲ୍ଲାରେ ସେଭଳି ଜଣେ ନାରୀ ଅଛନ୍ତି, ଯିଏକି କୌଣସି ପୁରୁଷଠୁ କମ୍ ନୁହନ୍ତି। ତାଙ୍କ କାମ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ଖୋର୍ଦ୍ଧା ଜଟଣୀ ବ୍ଲକ ଅନ୍ତର୍ଗତ ତରାବୋଇ ଗାଁର ବାସନ୍ତୀ ନାୟକ। ଘରେ ବସି ନ ରହି ସ୍ୱାବଲମ୍ବୀ ହେବାକୁ ମନ ବଳାଇଥିଲେ। ଆଗକୁ ଗୋଟିଏ ପରେ ଗୋଟିଏ ପ୍ରଗତିର ପାହାଚ ଚଢ଼ି ଚାଲିଥିଲେ ବାସନ୍ତୀ।
ମୋ ଶ୍ୱଶୁରଙ୍କର ଗୋଟେ ପତିତ ଆକାରରେ ଗୋଟେ ଜାଗା ପଡ଼ିଥିଲା ଏଇ ତରାବୋଇ ମୌଜାର, ହରିଡ଼ାମଡ଼ା ମୌଜାର ତରାବୋଇ ଗ୍ରାମରେ। ମୁଁ ଭାବିଲି, ମନସ୍ଥ କଲି ଯେ ମୁଁ ଏହାକୁ ଗୋଟେ କିଛି କରିକି ସମାଜରେ ନାରୀମାନଙ୍କୁ କିଛି ଗୋଟେ ଦେଖାଇବି। ପ୍ରଥମେ ଗାଈ ଆଣିଲି। ଗାଈ ଆଣିଲା ପରେ ଗୋବର ହେଲା। ତାପରେ ମୁଁ ଭାବିଲି ଯେ ଗୋବର ତ ଏତେ ହେଲାଣି, ମୁଁ ତାକୁ କିଛି ଆହୁରି ବିନିଯୋଗ କରି କିଛି ଗୋଟେ ପାଇବି। ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ ନ କରିକି ମୁଁ ତାକୁ ଫସଲ ଆକାରରେ ତାକୁ ବିନିଯୋଗ କଲି।
ବ୍ୟବସାୟର କ୍ଷତି ଭିତରେ ଅଣ୍ଟା ସଳଖି ଛିଡ଼ା ହେବାକୁ ବାନ୍ଧିଥିଲେ ସାହସ। ଏହାପରେ ଗୋଟିଏ ଚାଷରେ ଅଟକି ନ ଯାଇ ମିଶ୍ରିତ ଚାଷ କରିବାକୁ ମନ ବଳାଇଥିଲେ। ଧୀରେ ଧୀରେ ବାସନ୍ତୀ ଆରମ୍ଭ କଲେ ପନିପରିବା ଚାଷ। କାକୁଡ଼ି, ଲଙ୍କା, ବାଇଗଣ, ଭେଣ୍ଡି, ଜହ୍ନି, କଲରା, ସଜନା ଛୁଇଁ ଚାଷ କରି ବେଶ୍ ଦି ପଇସା ରୋଜଗାର କରୁଛନ୍ତି ବାସନ୍ତୀ। ଏହାପରେ ଆଉ ପଛକୁ ଫେରିନାହାନ୍ତି ସେ। ଧୀରେ ଧୀରେ ଚଢ଼ିଥିଲେ ସଫଳତାର ସିଢ଼ି। ପୁଣି ବାସନ୍ତୀ ଆରମ୍ଭ କରିଥିଲେ ଛେଳି ଚାଷ ଏବଂ ମାଛ ଚାଷ। ପ୍ରଥମେ ଗୋଟିଏ ଛୋଟ ପୋଖରୀରେ ମାଛ ଚାଷ କରୁଥିବା ବେଳେ ଏବେ ଦୁଇଟି ବଡ଼ ପୋଖରୀରେ ଚାଷ ଆରମ୍ଭ କରିଛନ୍ତି।
ମୁଁ ଏଇଥିରୁ ହିଁ ଆଜ୍ଞା ଗୋଟେ ପେଟ୍ରୋଲ ପମ୍ପ କରିଛି, ସେଇଟା ବି ଛାଡ଼ିଛି। ମୁଁ ଗୋଟେ ପେଟ୍ରୋଲ ପମ୍ପ କରିଛି, ମାନେ କିଷାନ ସେବା କେନ୍ଦ୍ର ଇଣ୍ଡିଆନ୍ ଅଏଲ୍ର। ଏଇଥିରୁ ହିଁ କରିଛି ସବୁ। ମୋ ପିଲାମାନଙ୍କୁ ପାଠ ପଢ଼େଇଛି, ଆଉ ମୋର ପୁଅ ଝିଅ ବି ଏଇଥିରୁ ବାହା କରିଛି। ଡେଷ୍ଟିଚ୍ୟୁଟ୍ ଲେଡ଼ି ଯେଉଁମାନେ ବୁଲୁଥିଲେ ବାହାରେ, ସେମାନଙ୍କୁ ଆଣି ମଣିଷ କରିଛି। ସେମାନେ ବି ମୋତେ କର୍ମରେ ସାହାଯ୍ୟ କରୁଛନ୍ତି।
ଶାଶୁ ଆମର, ଶାଶୁଙ୍କଠୁ ମୁଁ ଦେଖିକି ଅନୁପ୍ରାଣିତ। ଶାଶୁ ଆମର ବହୁତ ପରିଶ୍ରମୀ, ସର୍ବଗୁଣ ସମ୍ପନ୍ନା, ଆଉ ମାନେ ତାଙ୍କ ବୋହୂ ବୋଲି ମୁଁ ବହୁତ ଗର୍ବ।
ବହୁତ ପ୍ରକାର ଚାଷ କରୁଛନ୍ତି। ଆମେ ତାଙ୍କ ପାଖରେ କାମ କରୁଛୁ, ଆଉ ଆମେ ବି କାମ କରିକି ଆମ ପଇସା ନେଇକି ଆମ ଜୀବିକା ନିର୍ବାହ କରୁଛୁ।
2003 ମସିହାରେ ନିଜର ଚାଷ ଆରମ୍ଭ କରିଥିବା ବାସନ୍ତୀ ଏହି 9 ବର୍ଷ ଭିତରେ ଜଣେ ସଫଳ ଚାଷୀ।
ଏଥିରୁ ବେଶ୍ ଦି ପଇସା ରୋଜଗାର କରିବା ସହ ନିଜର ପିଲାମାନଙ୍କୁ ବି ପାଠ ପଢ଼ାଇ ପାରିଛନ୍ତି। ମିଶ୍ରିତ ଚାଷରେ ବାସନ୍ତୀଙ୍କ ସଫଳତା ପରେ ତାଙ୍କୁ ବିଭିନ୍ନ ସ୍ତରରେ ପୁରସ୍କୃତ ମଧ୍ୟ କରାଯାଇଛି। ଏପରିକି ବାସନ୍ତୀଙ୍କ ପୁଅ ମଧ୍ୟ ତାଙ୍କ ମାଙ୍କୁ ଅନୁସରଣ କରିଛନ୍ତି। ତେବେ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳାଙ୍କ ସଫଳତା ବାସ୍ତବିକ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ନିର୍ମାଣ ଆହ୍ୱାନରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ସହ ସ୍ୱଦେଶୀ ଉତ୍ପାଦନ ଓ ରୋଜଗାର ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। ନବରଙ୍ଗପୁର ଭଳି ଏକ ପଛୁଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହାକୁ ସାକାର କରି ଦେଖାଇଛନ୍ତି ଜଣେ ଅଧ୍ୟାପିକା। ଘରୋଇ ଉଦ୍ୟୋଗ ମାଧ୍ୟମରେ ତିଆରି କରୁଛନ୍ତି ଚକୋଲେଟ୍, ଆଉ ଏଥିରେ ଅନେକ ମହିଳାଙ୍କୁ ରୋଜଗାର ଦେବା ସହ କରାଇଛନ୍ତି ସ୍ୱାବଲମ୍ବୀ।
ସମସ୍ତଙ୍କ ପ୍ରିୟ ଗଲୁସ୍ ଚକି। ପେସାରେ ଅଧ୍ୟାପିକା, କିନ୍ତୁ ନିଶା ଚକୋଲେଟ୍ ପ୍ରସ୍ତୁତି। ନବରଙ୍ଗପୁରର ଚକୋଲେଟ୍ ମେକର ସଙ୍ଗୀତା ସାହୁ। ଆଜିକାଲି ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଚକୋଲେଟ୍। ପିଲାଙ୍କୁ ଅର୍ଥନୀତିରେ ଜ୍ଞାନ ଦେବା ସହ ଅନେକ ମହିଳାଙ୍କୁ ସେ କରୁଛନ୍ତି ସ୍ୱାବଲମ୍ବୀ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର ଚକୋଲେଟ୍ ମେକର ସଙ୍ଗୀତା ସାହୁଙ୍କ କଥା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ନିଜ ପରିବାର ସହ ରୁହନ୍ତି ସଙ୍ଗୀତା। ନିଜ ଘରେ ସେ ଆରମ୍ଭ କରିଛନ୍ତି ଏହି ଅଣୁ ଉଦ୍ୟୋଗ, ଆଉ ପ୍ରସ୍ତୁତ କରନ୍ତି ଭଳିକି ଭଳି ରକମର ଚକୋଲେଟ୍। କଲେଜ କାମ ସାରିବା ପରେ ଚକୋଲେଟ୍ ତିଆରିକୁ ଦିଅନ୍ତି ସମୟ, ଯାହା ତାଙ୍କୁ ବର୍ତ୍ତମାନ ଜିଲ୍ଲାରେ ଚକୋଲେଟ୍ ମେକରର ପରିଚୟ ଦେଇଛି। ସଙ୍ଗୀତାଙ୍କୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳ ଉପଯୋଗ ପ୍ରକଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଅଧୀନରେ ତାଲିମ ଗ୍ରହଣ କରିବାକୁ ସୁଯୋଗ ମିଳିଥିଲା। ପ୍ରଥମେ ନବରଙ୍ଗପୁର ଓ ପରେ ହାଇଦ୍ରାବାଦର କେନ୍ଦ୍ରୀୟ ଅନୁଷ୍ଠାନ CFTRIରେ ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ପରେ ବଜାରରେ ଚକୋଲେଟ୍ର ଚାହିଦାକୁ ଦୃଷ୍ଟିରେ ରଖି ସେ ନିଜ ଘରେ ଚକୋଲେଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦ ଓ ରାୟପୁରରୁ ଚକୋଲେଟ୍ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସରଞ୍ଜାମ ଆଣି ସେ ଆରମ୍ଭ କରିଥିଲେ ଚକୋଲେଟ୍ ବ୍ୟବସାୟ, ଯାହାର ନାମ ରଖିଛନ୍ତି ଗଲୁସ୍ ଚକି। ପ୍ରତ୍ୟେକ ଚକୋଲେଟ୍ର ଦାମ ରହିଛି ମାତ୍ର 5 ଟଙ୍କା। ପୂର୍ବରୁ ଚକୋଲେଟ୍ ଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଦେଉଥିବା ବେଳେ ଏବେ ଲକଡାଉନ୍ ପରଠାରୁ ଚକୋଲେଟ୍ ପାଇଁ ଅର୍ଡର ମିଳିବା ପରେ ପ୍ରସ୍ତୁତ କରିଥାନ୍ତି। ପିଲାଙ୍କ ବାର୍ଥଡେ ପାର୍ଟି ହେଉ ଅବା କୌଣସି ସେଲିବ୍ରେସନ୍ ପାର୍ଟିରେ ଗଲୁସ୍ ଚକିର ଚାହିଦା ଖୁବ୍ ଅଧିକ। ସଙ୍ଗୀତା ଆଣ୍ଟିଙ୍କ ଚକୋଲେଟ୍ ଭାରି ୟମି ବୋଲି କୁହନ୍ତି କୁନି କୁନି ଚକୋଲେଟ୍ ପ୍ରେମୀ।
ହୋମମେଡ୍ ଚକୋଲେଟ୍ର ଚାହିଦା ବହୁତ ଅଧିକ ଥିବାରୁ ମୁଁ ହୋମମେଡ୍ ଚକୋଲେଟ୍କୁ ମାର୍କେଟରେ ଛାଡ଼ିବାଟା ଷ୍ଟାର୍ଟ କଲି। ମାର୍କେଟରେ ଦେଖିଲେ ଯେ ମୋର ଚକୋଲେଟ୍ର ଡିମାଣ୍ଡ ବହୁତ ଅଧିକ ହେଲା। ସେଥିପାଇଁ ମୁଁ ମୋଦିଜୀଙ୍କ ନାରାଙ୍କୁ ଆପଣେଇକି ଲୋକାଲ୍ ଫର୍ ଭୋକାଲ୍କୁ ମୁଁ ଆପଣେଇଲି ଏବଂ ଯାହାଫଳରେ କି ମୋତେ ଏଇ ଜିନିଷ ବହୁତ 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 ଭାବରେ ଆଗ୍ରହ ପ୍ରକାଶ କଲି ଯେ ମୁଁ ମାର୍କେଟକୁ କେମିତି ଅଧିକରୁ ଅଧିକ ବିକ୍ରି କରିବି, ମୋର ଚକୋଲେଟ୍ କମ୍ପାନୀରେ ଅଧିକରୁ ଅଧିକ ମହିଳାମାନଙ୍କୁ ଯୋଗଦାନ କରିବି ଏବଂ ମହିଳାମାନଙ୍କର ସଶକ୍ତିକରଣ କରିକି ମହିଳାମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ବନାଇବା ପାଇଁ ଚାହୁଁଛି।
ଅନ୍ୟପଟେ ସଙ୍ଗୀତା କହିଛନ୍ତି, ଯଦି ସରକାରୀ ସ୍ତରରେ କିଛି ସହଯୋଗ ମିଳିବ ତେବେ ସେ ଗଲୁସ୍ ଚକିକୁ ବଜାରରେ ଆହୁରି ଲୋକପ୍ରିୟ କରିପାରିବେ। କେବଳ ସଙ୍ଗୀତା ନୁହନ୍ତି, ଆମ ସମାଜରେ ଆଜିର ନାରୀ ସଶକ୍ତ, ସଦୃଢ଼, ପ୍ରେରଣାଦାୟୀ, ସହନଶୀଳ। ସମାଜକୁ ସୁଦୃଢ଼ କରିବା ପାଇଁ ସେ ସବୁ ଆହ୍ୱାନକୁ ବେଶ୍ ସାହସିକତାର ସହ ଗ୍ରହଣ କରେ ଆଉ ଅବତୀର୍ଣ୍ଣ ହେବାକୁ ପ୍ରୟାସ ଜାରି ରଖେ।
ତାର ଶୋଷ ନାହିଁ କି ଅବଶୋଷ ନାହିଁ, ସେ ଅନ୍ୟମାନଙ୍କ ଠାରୁ ଖୁବ୍ ନିଆରା। ସେ କର୍ମବୀର ଶିଖା, ବ୍ରେକ୍ ଦ ବାୟସ୍।
ଦର୍ଶକ ବନ୍ଧୁ, କଥାରେ ଅଛି ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ପୁରୀର ଇପ୍ସିତା ମିଶ୍ର। ସ୍ୱାମୀଙ୍କ ସହଯୋଗରେ 2012 ମସିହାରେ ମୋଚି ସାହିଠାରେ E24 ନାମକ ଏକ ଘରୋଇ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ ଇପ୍ସିତା, ଯାହାକି 10 ବର୍ଷ ହେବ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛି। 30 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି ରୋଗୀଙ୍କ ପାଇଁ ଅନେକ ସୁବିଧା। ଏଠାରେ ଅନେକଙ୍କୁ ନିଯୁକ୍ତି ଦେଇଛନ୍ତି ଇପ୍ସିତା।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ପୁରୀର ଇପ୍ସିତା ମିଶ୍ର।
1997 ମସିହାରେ ରାଜେଶ ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କ ଜୀବନରେ ଆସିଥିଲା ଅନେକ ପରିବର୍ତ୍ତନ। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛାଡ଼ିଦେଲେ ପୁରୀରେ ଅନ୍ୟ କୌଣସି ଘରୋଇ ମେଡିକାଲ ନଥିଲା। ତେଣୁ ଏକ ମେଡିକାଲ ନିର୍ମାଣ କରିବାକୁ ଚିନ୍ତା କରିଥିଲେ ଇପ୍ସିତା। ସ୍ୱାମୀଙ୍କ ସହଯୋଗରେ 2012 ମସିହାରେ ମୋଚିସାହିଠାରେ E24 ନାମକ ଏକ ଘରୋଇ ହସ୍ପିଟାଲ ପ୍ରତିଷ୍ଠା କଲେ, ଯାହାକି 10 ବର୍ଷ ହେବ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛି। 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ରହିଛି ରୋଗୀଙ୍କ ପାଇଁ ଅନେକ ସୁବିଧା। କୋଭିଡ ସମୟରେ ଅନେକ ରୋଗୀ ଏଠାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଇପ୍ସିତା ଓ ତାଙ୍କ ସ୍ୱାମୀଙ୍କର ଗୋଟିଏ ଇଚ୍ଛା, ହସ୍ପିଟାଲଟି ଚାରିଟେବଲ ଟ୍ରଷ୍ଟ ହେଉ ଏବଂ ରୋଗୀମାନେ ବିନା ମୂଲ୍ୟରେ ଚିକିତ୍ସା ସେବା ପାଆନ୍ତୁ।
ଇଣ୍ଟେନସନ୍ ଥିଲା ଯେ ପୁରୀର ଯେହେତୁ କିଛି ମାନେ ହସ୍ପିଟାଲ ଫ୍ୟାସିଲିଟି ନଥିଲା, ତେଣୁ ଆମର ଫାର୍ଷ୍ଟ ଇଣ୍ଟେନସନ୍ ଥିଲା ଯେ ଆମେ ହସ୍ପିଟାଲଟାକୁ ତିଆରି କରିବା ପାଇଁ, ତିଆରି କରିକି କିଛି ଲୋକଙ୍କୁ ମାନେ ଯେଉଁଗୁଡ଼ାକ ସବୁ ଇମର୍ଜେନ୍ସି ଇଏ ଦେବା ପାଇଁ ଆମର ଇଚ୍ଛା ଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ହସ୍ପିଟାଲ କ୍ରିଏଟ୍ କରିଥିଲୁ ଆମେ। ଆଉ ଫାର୍ଷ୍ଟ ହେଉଛି ଆମ ପାଖରେ SDU facility ଅଛି, ଇମର୍ଜେନ୍ସି OT facility ଅଛି, ଯେଉଁଥିରେ କି ଆମେ ମାନେ ଇମର୍ଜେନ୍ସି OT ଗୁଡ଼ାକ ଆମେ ଇମିଡ଼ିଏଟଲି କରିପାରୁଛୁ। ଆଇସିୟୁଟା ଆମର SDU ଅଛି। SDUଟାରେ ଆମେ ଯେଉଁ କାର୍ଡ଼ିଆକ୍ ପେସେଣ୍ଟ ହଉ, ସ୍ନେକ୍ ବାଇଟ୍, ପଏଜନ୍ସ, ଯେଉଁମାନଙ୍କୁ ଇମର୍ଜେନ୍ସି ସର୍ଭିସ୍ ଦେବା କଥା ସେଗୁଡ଼ାକ ଆମେ ଦେଇପାରୁଛୁ।
ପ୍ରଥମରୁ ମୁଁ ଟୋଟାଲି କମ୍ପ୍ଲିଟଲି ହସ୍ପିଟାଲର ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିଲି, କିନ୍ତୁ ମୋର ବାହାର ଆସାଇନମେଣ୍ଟ ଯୋଗୁଁ ଆସ୍ତେ ଆସ୍ତେ ମୋ ୱାଇଫ୍ ଇପ୍ସିତା, ସିଏ completely last 6 to 7 years ହେଲା ଡେ ଟୁ ଡେ ଆଫେୟାର୍ସ ହସ୍ପିଟାଲର ସି is looking after, ସିଏ ଦେଖୁଛି ସବୁଗୁଡ଼ାକ ଡେ ଟୁ ଡେ ଆଫେୟାର୍ସ ସବୁ ଦେଖୁଛି।
ଏହି ହସ୍ପିଟାଲ ହେବା ଫଳରେ 100ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ବିଭିନ୍ନ ବିଭାଗର ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଟେଣ୍ଡାଣ୍ଟ ଏଠାରେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ହସ୍ପିଟାଲର କର୍ମଚାରୀ। ରୋଗୀମାନେ ମଧ୍ୟ ଚିକିତ୍ସା ସେବାର ବେଶ୍ ପ୍ରଶଂସା କରିଛନ୍ତି।
ଇପ୍ସିତା ମିଶ୍ରଙ୍କର କଣ୍ଟ୍ରିବ୍ୟୁସନ୍ ତ ମାନେ ବର୍ଣ୍ଣନା କରିହେବନି। ସିଏ ଏକାଧାରରେ ମାନେ ପେସେଣ୍ଟଙ୍କ ପାଇଁ ଯେମିତି, ଷ୍ଟାଫ୍ଙ୍କ ପାଇଁ ସେମିତି ସୁମଧୁର ସୁଭାଷିନୀ, ଆଉ ତାଙ୍କର ବହୁତ ମାନେ ହସ୍ପିଟାଲ ପ୍ରତି ଅବଦାନ ଅଛି। ହସ୍ପିଟାଲ ଆରମ୍ଭ ହେଲା ଦିନଠୁ ସେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଉଦ୍ୟମ କରିଆସିଛନ୍ତି କେମିତି ତାଙ୍କ ରୋଗୀ ସଠିକ୍ ଚିକିତ୍ସା ପାଇପାରିବ, ଆଉ ଯେଉଁ ରୋଗୀର ଆମେ ଏଠି ଚିକିତ୍ସା କରି ନପାରିବୁ ସେ କେମିତି ଯଥାଶୀଘ୍ର ସେ ବାହାରକୁ ରେଫର ହେଇକରି ସେ ଉନ୍ନତମାନର ଚିକିତ୍ସା ପାଇପାରିବ। ଆଉ ସେ ତାଙ୍କ ହୃଦୟ ସବୁବେଳେ ରୋଗୀମାନଙ୍କର ମାନେ ଭଲ ଚିନ୍ତା କରିଥାଏ, କେମିତି କେଉଁ ରୋଗୀ ଶୋଷିତ ହେଉ, ନିଷ୍ପେଷିତ ନ ହେଉ। ଆଉ ସେ ବହୁତ ମାନେ ଉଚ୍ଚ କୋଟିର ଲୋକ, ଆଉ ସେ ବହୁତ ମାନେ ପଶୁ ଓ ପକ୍ଷୀ ପ୍ରେମୀ।
ହସ୍ପିଟାଲ ଆମକୁ ସବୁଥିରେ କୋଅପରେଟ୍ କରେ ଆଉ ସବୁ କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ ବି ମ୍ୟାଡ଼ାମ୍ କରନ୍ତି। ଯେମିତିକି ଆମେ ଗୋଟେ ଫ୍ୟାମିଲି ଭଳିଆ ଏଠି ଚଳୁଛୁ ସମସ୍ତେ। ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କୁ, ସବୁ କର୍ମଚାରୀମାନଙ୍କୁ ବହୁତ ହେଲ୍ପ କରନ୍ତି। ପ୍ରତି ଅସୁବିଧା ସୁବିଧାରେ ନ କହିକି ମଧ୍ୟ ସେ ସବୁ ଜିନିଷ ଜାଣିପାରନ୍ତି ଆଉ ସବୁ ଆମକୁ ସବୁ ବହୁତ ସାରା ସାହାଯ୍ୟ କରନ୍ତି।
ନିଜ ଘର ଲୋକ ଯେମିତି ଆମର ସବୁ ଘରେ ଗାର୍ଡ଼ିଆନ୍ ମାନେ କେୟାର ନିଅନ୍ତି, ସେମିତି ଆସିକି କେୟାର କରନ୍ତି ଭଲ ମନ୍ଦ। ଇପ୍ସିତା ମ୍ୟାଡ଼ାମ୍ ବହୁତ ବଢ଼ିଆ। ଏଠି ସମସ୍ତେ ହାଉସ୍ କିପିଂଠୁ ଆରମ୍ଭ କରିକି ସମସ୍ତେ ବହୁତ ବଢ଼ିଆ, ସିଷ୍ଟର ସମସ୍ତେ ବହୁତ ଭଲ।
ଇପ୍ସିତାଙ୍କ ଏହି କାହାଣୀ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ ସାଜିଛନ୍ତି ଜଣେ ସଂଖ୍ୟାଲଘୁ ମହିଳା। ଏମିତି ଜଣେ ସଫଳ ମହିଳାଙ୍କ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ସଂସ୍ଥା ଯାହା ଆମ କ୍ୟାମେରାରେ କଏଦ ହୋଇଛି, ସେ ହେଉଛନ୍ତି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁରେ ଅନୁରା ବେଗମ। ଏକ ଟେଲରିଂ ଇନଷ୍ଟିଚ୍ୟୁଟ୍ କରି ଅନେକଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଅନେକ ବାଧାବିଘ୍ନ ସତ୍ତ୍ୱେ ଆଜି ସଫଳତାର ସ୍ୱାଦ ଚାଖିଛନ୍ତି ଅନୁରା। ନିଜ ପରିବାରର ଆର୍ଥିକ ସ୍ଥିତି ସବଳ କରିବା ସହ ଅନ୍ୟମାନଙ୍କ ମୁହଁରେ ଆଶାର ଆଲୋକ ଦେଖାଇଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବଞ୍ଚିବାର ସାହାରା ଦେଉଛନ୍ତି। ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ ପାଲଟିଛନ୍ତି ଭଦ୍ରକ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁର ଅନୁରା ବେଗମ। ସେ 2005 ମସିହାରୁ ସିଦ୍ଧିକା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ନାମକ ଏକ ଟେଲରିଂ ଇନଷ୍ଟିଚ୍ୟୁଟ୍ କରି ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଛନ୍ତି। ନିଜ ପରିବାରର ଆର୍ଥିକ ସ୍ଥିତି ସବଳ କରିବା ସହ ଅନ୍ୟମାନଙ୍କ ମୁହଁରେ ଆଶାର ଆଲୋକ ଦେଖାଇଛନ୍ତି।
ଆମର ନିଜେ କାମ କରୁଛୁ, ଆଉ ପିଲାଙ୍କୁ ବି କାମ ଶିଖାହେଉଛି, ଏଠି ଟ୍ରେନିଂ ଦିଆହେଉଛି। ଆଉ ତାପରେ ମୁଁ ବି ନିଜେ ବି କାମ କରିକି ନିଜେ ଚଳୁଛି, ପିଲାଙ୍କୁ ବି ଯେତିକି ଟ୍ରେନିଂ ଦେଉଛି ସେମାନେ ବି ନିଜେ ନିଜେ କାମ କରିପାରୁଛନ୍ତି। ସେମାନେ ବି ନିଜେ ମୋ ପାଖରେ ବି କାମ କରୁଛନ୍ତି ଓ ତାଙ୍କ ଘରେ ବି କାମ କରୁଛନ୍ତି। ସେମାନେ ତାଙ୍କ ନିଜ ଡ୍ରେସ୍ ବି ବନେଇ ପାରୁଛନ୍ତି, ପର ଲୋକଙ୍କର ବି ବନେଇ ପାରୁଛନ୍ତି, ରୋଜଗାର କରିପାରୁଛନ୍ତି।
ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 7:30 ଯାଏଁ ବିଭିନ୍ନ ପ୍ରକାର କପଡ଼ା ସିଲେଇ କରିବାକୁ ଦେଇ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କର୍ମ ନିଯୁକ୍ତି କରିବା ସହ ଛାତ୍ରୀମାନଙ୍କୁ ଟେଲରିଂ ଶିକ୍ଷା ପ୍ରଶିକ୍ଷଣ ଦେଉଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ଅନୁରା ତାଙ୍କର ଏହି କର୍ମ ନିଯୁକ୍ତି କେନ୍ଦ୍ର ଖୋଲି ଆଜିର ନାରୀ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି।
ଆମକୁ ଏଠି ପ୍ରପରଲି ମାନେ ଭଲ ଭାବରେ ଶିଖାଉଛନ୍ତି ଅପା। ଯାହା ବି ଶିଖାଉଛନ୍ତି ଆମ ସେଇଟା ପୁରା ମନେ ରହିଯାଉଛି। ଡିଜାଇନ୍ ବି ଶିଖୁଛୁ, ସିମ୍ପଲ୍ ଶିଖୁଛୁ, ଦୁନିଆ ପ୍ରକାର ପ୍ୟାଣ୍ଟ ଡିଜାଇନ୍ ଶିଖୁଛୁ, ଆଉ ଡ୍ରେସ୍ ଶିଖୁଛୁ, ବ୍ଲାଉଜ୍ ଶିଖୁଛୁ, ଏମିତି କେତେ ଗୁଡ଼ା ପ୍ରକାର ଶିଖାଉଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଯାଏ ସବୁ କଷ୍ଟ। ଜଣେ ମହିଳା ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ସମୟରେ ତାକୁ ସମାଜ କ'ଣ କହିବ, ଘର ସଂସାରରେ ଲୋକେ କ'ଣ କହିବେ, ଏହାକୁ ଚିନ୍ତା ନ କରି ନିଜେ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କୁ ଆଗକୁ ନେବା ହେଉଛି ଦୃଢ଼ ମନୋବଳ, ଯାହାକୁ କରି ଦେଖାଇଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଶର୍ମିଷ୍ଠା ନନ୍ଦ। ସଫ୍ଟୱେର୍ ତିଆରି କରି ଏକ ଛୋଟିଆ କ୍ଷୁଦ୍ର ଶିଳ୍ପ ଜରିଆରେ 20ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଇଛନ୍ତି ଶର୍ମିଷ୍ଠା।
ହାତରେ ରଙ୍ଗ ବେରଙ୍ଗର କପଡ଼ା ଓ ଉଲ୍, ଚାଲିଛି ଟେଡିବିୟର ପ୍ରସ୍ତୁତି। ନିଜେ ସ୍ୱାବଲମ୍ବୀ ହେବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଶର୍ମିଷ୍ଠା ନନ୍ଦ। ତାଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ବାପା ଶିକ୍ଷକ ଥିବାବେଳେ ଘରେ ଥିଲେ 6 ଭାଇ ଭଉଣୀ। ଯୁକ୍ତ 2 ପଢ଼ିବା ସମୟରେ ଦରଜି କାମ ଶିଖିଥିଲେ ଶର୍ମିଷ୍ଠା। ଗ୍ରାଜୁଏସନ୍ ପରେ ବିଏଡ୍ ମଧ୍ୟ କଲେ। ହେଲେ ସ୍ୱପ୍ନ ଥିଲା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବେ। ଆଉ ଏହି ସ୍ୱପ୍ନକୁ ପୂରା କରିବା ପାଇଁ 1996 ମସିହାରେ ହସ୍ତଶିଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ଶର୍ମିଷ୍ଠା। ବର୍ତ୍ତମାନ ସୁଦ୍ଧା ସେ 3000ରୁ ଅଧିକ ପିଲାଙ୍କୁ ପ୍ରଶିକ୍ଷଣ ଦେଇସାରିଲେଣି।
ପିଲାମାନେ କେତେ ଜଣ, 20 ଜଣ ଖଣ୍ଡେ ରେଡ଼ିମେଡ଼ ଗାର୍ମେଣ୍ଟସ୍ ବନାଉଛନ୍ତି। ଶୀତ ଦିନ ହେଲେ ଉଲେନ୍ ଗାର୍ମେଣ୍ଟସ୍ ବନାଉଛନ୍ତି। ଆଉ ଏଇଟା ହେଲା ଇୟର୍ ଯାକ ସବୁବେଳେ କାମ ଚାଲେ, କେଉଁଟା ସଫ୍ଟ ଏଇଟା। ତାପରେ ଆପ୍ଲିକ୍ ୱାର୍କଟା ବି ଇୟର୍ ଯାକ କାମ ଚାଲେ। ଆଉ ମୁଁ ଏମାନଙ୍କୁ କ୍ଲଷ୍ଟର ମାଧ୍ୟମରେ ଟ୍ରେନିଂ ଦିଏ। ମୋର କେବିକେ ଏରିଆରେ ମଧ୍ୟ ବହୁତ ପିଲା ଅଛନ୍ତି। କେବିକେ ଏରିଆରେ କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଅଣ୍ଡରରେ। ସେଠି ମଧ୍ୟ 1000 1500 ପିଲା କେବିକେ ଏରିଆରେ ଟ୍ରେନିଂ ନେଇକରି ସେ ତାଙ୍କର ସେଲ୍ଫ ଏମ୍ପ୍ଲଏଡ଼୍ ହେଇଛନ୍ତି। ଆଉ ଆମର ରୁରାଲରେ, ଆମର କଟକ ଡିଷ୍ଟ୍ରିକ୍ଟର ରୁରାଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରୁରାଲରେ ସବୁ ଟ୍ରେନିଂ ଦେଇକରି ପ୍ରାୟତଃ 2ରୁ 3000 ପିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଲ୍ଫ ଏମ୍ପ୍ଲଏଡ଼୍ ହେଇସାରିପାରିଛନ୍ତି ମୋ ମାଧ୍ୟମରେ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୁଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କଟକର ଏହି ମହିଳା। ଶର୍ମିଷ୍ଠାଙ୍କର ଏହି ସଫ୍ଟ ଟୟର ଚାହିଦା ବଜାରରେ ଖୁବ୍ ରହିଛି। 30 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ସଫ୍ଟ ଟୟ ପ୍ରସ୍ତୁତ କରି ସେ ମାର୍କେଟରେ ବିକ୍ରି କରୁଛନ୍ତି। ଖାସ୍ କରି ବିଭିନ୍ନ ପ୍ରଦର୍ଶନୀ ମେଳାରେ ଶର୍ମିଷ୍ଠାଙ୍କ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଥାଏ। ଏହା ବ୍ୟତୀତ ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ରେ ମଧ୍ୟ ଏହା ବିକ୍ରି ହେଉଛି। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ରାଜ୍ୟ ତଥା ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ସେ କଟକର କିଛି କିନ୍ନରଙ୍କୁ ପ୍ରଶିକ୍ଷଣ ଦେବା ସହ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ମ୍ୟାଡ଼ାମଙ୍କ ପାଖରୁ ଗୋଟେ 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 କରିକି ବହୁତ ଗୁଡ଼ାଏ ଶିଖିଲି। ତାପରେ ମୁଁ ନିଜେ ବି ଟିକେ ଷ୍ଟଲ୍ ଫଲ୍ ସେ ମ୍ୟାଡ଼ାମଙ୍କ ସାଙ୍ଗରେ ଯାଉ, ଆମେ ଷ୍ଟଲ୍ରେ ବସୁ, ଶିଖୁ, ତାପରେ ଆହୁରି ସେଲ୍ କରୁ। ତାପରେ ନିଜେ ନିଜେ ଶିଖିକି ବିକିବା ଆରମ୍ଭ କଲି। ବହୁତ ବଢ଼ିଆ ଲାଗୁଛି ନିଜେ ସେଲ୍ଫ ମାନେ ହେବା ସାର୍, ଗର୍ବିତ ଲାଗୁଛି ନିଜକୁ ଯେ ଆମେ ଲେଡ଼ିସ୍ ହେଇକି ଘର ସମ୍ଭାଳିକି ଆମେ ବି ଆସିକି ନିଜେ ଦୁଇ ପଇସା କାଢ଼ି ପାରୁଛୁ, ଘର ପରିବାର ଚଳେଇ ପାରୁଛୁ, ତାପରେ ଆମେ କିଛି ସମାଜ ପାଇଁ କରିପାରୁଛୁ ଯେ ଅନ୍ୟମାନେ ବି ଆମ ଯୋଗୁଁ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ମୁଁ ତ ଅଲରେଡ଼ି 4 ବର୍ଷ ହେଲାଣି ଶର୍ମିଷ୍ଠା ଅପାଙ୍କ ସହିତ ବି ଆଟାଚ୍ ଅଛି, ପ୍ଲସ୍ ବି ସବୁକିଛି ଶିଖିଛି। ଆଉ ଆହୁରି କିଛି ନ ଯେତିକି ନ ଶିଖିଛି ଆହୁରି ବି ଶିଖିବା ପାଇଁକି ଆଗକୁ ବି ଆହୁରି ବଢ଼ିଛି।
ଆଉ ମୁଁ ବି ନିଜେ ବି ପ୍ରାଉଡ଼ଫୁଲ୍ ବି କରିପାରୁଛି ନିଜକୁ। ଅପାଙ୍କର, ଶର୍ମିଷ୍ଠା ଅପାଙ୍କର ଯେତିକି ଆଗକୁ ଯେତିକି ଯାଇଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ ଆଉ ନାଁ ରୋଶନ କରନ୍ତୁ। ଆମେମାନେ ବି ତାଙ୍କ ଅପାଙ୍କ ସହିତ ଅଛୁ, ଆହୁରି ବି ଆଗକୁ ବଢ଼ିବା ପାଇଁ ଚାହୁଁଛୁ।
ଶର୍ମିଷ୍ଠାଙ୍କ ଏହି କାହାଣୀ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚୟ ପ୍ରେରଣା ଦେବ।
ସଫଳ ମହିଳା ଉଦ୍ୟୋଗୀ ବିଜୟା ପ୍ରିୟଦର୍ଶିନୀ ଦାସ କଳିଙ୍ଗ ଆପ୍ଟେକ୍ସ ନାମକ ଏକ ଛୋଟ ପୋଷାକ ତିଆରି କମ୍ପାନୀ ଖୋଲି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ପୁରୀ ଜିଲ୍ଲା ପିପିଲି ନିଜି ଗଡ଼ କୁରୁକି ଅଞ୍ଚଳର ଏହି ଛୋଟ କମ୍ପାନୀରୁ ଦେଶର ଅନେକ ପ୍ରମୁଖ ସହରକୁ ରପ୍ତାନୀ ହେଉଛି ବିଭିନ୍ନ ପ୍ରକାରର ବସ୍ତ୍ର। ଆଉ ଏଇଠି ଅନ୍ୟଙ୍କୁ କାମ ଦେଇ ଅର୍ଥ ଉପାର୍ଜନର ରାସ୍ତା ଦେଖାଇଛନ୍ତି।
ବିଜୟାଙ୍କ ବିଜୟ ଯାତ୍ରା। ପିପିଲିର ସଫଳ ମହିଳା ଉଦ୍ୟୋଗୀ ବିଜୟା ପ୍ରିୟଦର୍ଶିନୀ ଦାସ ଦିଲ୍ଲୀରୁ ଡ୍ରେସ୍ ଡିଜାଇନିଂ କୋର୍ସ ସାରି ଓଡ଼ିଶାରେ କିଛି କରିବାର ନିଶା ବିଜୟାଙ୍କୁ ଘାରିଥିଲା। ସେଥିପାଇଁ ସେ ଓ ତାଙ୍କ ସ୍ୱାମୀ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଆସି ରାଜଧାନୀ ଉପକଣ୍ଠ ପିପିଲିରେ ଖୋଲିଛନ୍ତି ଏହି ପୋଷାକ ତିଆରି କମ୍ପାନୀ। ଗତ 8 ମାସ ପୂର୍ବରୁ ଆରମ୍ଭ ହୋଇଥିବା କଳିଙ୍ଗ ଆପ୍ଟେକ୍ସରେ ସୁନ୍ଦରଗଡ଼, ଖୋର୍ଦ୍ଧା, ସମ୍ବଲପୁର, ପୁରୀ, ନୟାଗଡ଼ ଜିଲ୍ଲାରୁ ଆସି କାମ କରୁଥିବା ମହିଳାମାନେ ମାସିକ 8ରୁ 10 ହଜାର ଟଙ୍କା ରୋଜଗାର କରି ନିଜ ପରିବାର ଖୁସିରେ ଚଳାଇ ପାରୁଛନ୍ତି। ଅନ୍ୟପକ୍ଷେ ବିଜୟାଙ୍କୁ ଏସବୁ କାମରେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଉଭୟ ପତିପତ୍ନୀ ଡ୍ରେସ୍ ଡିଜାଇନର, ସମସ୍ତଙ୍କ ସହ ମିଶି ଏଠାରେ ସମାନ ଭାବେ କାମ କରିଥାନ୍ତି। ଅନେକ ପଇସା ଥିବା ଲୋକ ଅଛନ୍ତି, ହେଲେ ସମସ୍ତେ ନିଯୁକ୍ତି ସୃଷ୍ଟି କରିପାରନ୍ତିନି। ନିଜେ ଅଧ୍ୟୟନ କରିଥିବା ବିଦ୍ୟାକୁ କାମରେ ଲଗାଇ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ରୋଜଗାର ଯୋଗାଇ ପାରିଥିବାରୁ ଆତ୍ମସନ୍ତୋଷ ମିଳୁଛି ବୋଲି କହନ୍ତି ବିଜୟା ପ୍ରିୟଦର୍ଶିନୀ।
ଆଉ ମୁଁ ଏଠି ଦିଲ୍ଲୀରୁ ଡିଜାଇନର କୋର୍ସ କରିକି ଆସିଥିଲି। ମୁଁ ଭାବିଲି ନିଜେ କାହିଁକି ଘରେ ବସିକି ସମୟ ନଷ୍ଟ କରିବି ବା ରୋଷେଇଶାଳରେ ସମୟ ବର୍ବାଦ କରିବି। ସେଥିପାଇଁ ମୁଁ ନିଜକୁ ରୋଜଗାରକ୍ଷମ କରିବାକୁ ଚାହିଁଲି। ଆଉ ମୁଁ କିଛି ସିଲେଇ ମେସିନ୍ ପକାଇକି ମୁଁ ନିଜେ ରୋଜଗାରକ୍ଷମ ସହିତ ଅନ୍ୟ କିଛି ଲେଡ଼ିଜ୍ମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଚାହିଁଲି ଯେ ନିଜେ ରୋଜଗାର କରିବେ, ନିଜ ପରିବାର ବି ପୋଷିବେ।
କେବଳ ବିଜୟା ଏକମାତ୍ର ନୁହନ୍ତି, ରାଜ୍ୟରେ ଏମିତି ଅନେକ ମହିଳା ଉଦ୍ୟୋଗୀ ଅଛନ୍ତି। ଯଦି ସେମାନଙ୍କୁ ସୁଯୋଗ ମିଳନ୍ତା, ତେବେ ସେମାନେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାଙ୍କୁ ରୋଜଗାରକ୍ଷମ କରିପାରନ୍ତେ।
ଏତେ ସବୁ ପରେ ବି ଘରଠୁ ବାହାରେ ସବୁ କ୍ଷେତ୍ରରେ ଆଜି ନାରୀଟିଏ ନିଜର ସ୍ଥିତିକୁ ନେଇ ସନ୍ଦିହାନ। ଭାରତ ସରକାରଙ୍କ ଅନେକ ଯୋଜନା ଆଜି ନାରୀକୁ ତାର ପରିଚୟ ଦେବାକୁ ଶତ ଚେଷ୍ଟିତ। ସେ ଏମ୍ଏସ୍ଏମ୍ଇ ହେଉ କି ଟ୍ରେଡ୍ ହେଉ ଅବା ମୁଦ୍ରା ଯୋଜନା, ତଥାପି ଆଗକୁ ଆହୁରି ପଥ ନାରୀଟିକୁ ଚାଲିବାକୁ ହେବ ଶିଖାଟିଏ ସାଜି।
ସବୁ କିଛି ଓଜାଡ଼ି ଦେଲା ପରେ କିଛି ଦେଇପାରିନଥିବା ଗ୍ଲାନିରେ ନୀତି ସେ ଓଦା ହୁଏ। ଶିଖା, break the bias.
Associate sponsor.
Ruchi Food Line, कर लो दोस्ती सेहत से।